ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଦମ୍ପତି। ତେବେ ଯଜ୍ଞଦତ୍ତ ଦାସ ଅଛନ୍ତି କଣ୍ଠଶିଳ୍ପୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସ୍ୱପ୍ନା ଷଡ଼ଙ୍ଗୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଅଧିକ କିଛି ଜାଣିବା ଏବଂ ଢେର ସାରା ଗୀତ ଶୁଣିବା। ମ୍ୟାଡ଼ାମ ଓ ସାର୍, ଆପଣମାନଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ ଆଉ ନମସ୍କାର। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଆପଣମାନେ କଣ୍ଠଶିଳ୍ପୀ ଦମ୍ପତି, ଦୁଇ ଜଣ ଯାକ ଗୀତ ଗାଆନ୍ତି। ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଦୁଇ ଜଣ ଯାକ କଣ୍ଠଶିଳ୍ପୀ, ଆଗରୁ ଚିହ୍ନା ପରିଚୟ ଥିଲା ନା ଆସିଲା ପରେ ସାର୍ଙ୍କ ସଂସ୍ପର୍ଶରେ ଆପଣ ମଧ୍ୟ ଗୀତ ପାଇଁ ଆକୃଷ୍ଟ ହେଲେ?
ନାଇଁ, ଆଗରୁ ଅଳ୍ପ ଅଳ୍ପ ଜାଣିଥିଲୁ, କିନ୍ତୁ ଯେହେତୁ ବିବାହ 2 ବର୍ଷ ହେଇଗଲାଣି, ତ ତା ଭିତରେ ବହୁତ କିଛି ଏକ୍ସପ୍ଲୋର କରିଛୁ।
ଆଜ୍ଞା। ହୁଁ। ଆଚ୍ଛା।
ଏମିତି କିଛି କିଛି ଚିହ୍ନା ଥିଲା, ଯେହେତୁ ଆମେ ଏକାଠି ବହୁତ ସାରା ରିଆଲିଟି ଶୋ ଯାଇଥିଲୁ, ତା ସହିତ ଷ୍ଟେଜ ଶୋ ବହୁତ କରୁ, ଷ୍ଟେଜରେ ଦେଖା ହୁଏ।
ହୁଁ ହୁଁ। ମିଶିକି ରିଆଲିଟି ଶୋ ସହିତ ଷ୍ଟେଜ ଶୋ ମଧ୍ୟ କରନ୍ତି।
ଆଜ୍ଞା, ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଜ୍ଞା। ଆଚ୍ଛା ସାର୍, କେବେ ଦେଖିଥିଲେ ମ୍ୟାଡ଼ାମକୁ ଆପଣ କୋଉ ରିଆଲିଟି ଶୋରେ, କେବେ ଚିହ୍ନା ପରିଚୟ ହେଇଥିଲା?
ନାଇଁ, ଦି ଜଣ ଯାକ ଗୋଟିଏ ଜାଗାରୁ ବିଲଙ୍ଗସ୍ କରୁ, ପୁରୀରୁ ହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ଆମେ ପିଲାବେଳୁ ଏମିତି ଦେଖା ହେଇନି, ବଟ୍ +2 ପରେ ଆମେ ଯେତେବେଳେ ଷ୍ଟେଜ୍ ପରଫର୍ମ କରିବାକୁ ଯାଉ, ଷ୍ଟେଜ୍ରେ ହିଁ ଏକାଠି ଆମେ ଦେଖା ହେଇଥିଲୁ।
ହୁଁ ହୁଁ ହୁଁ।
ଯେକୌଣସି କାର୍ଯ୍ୟକ୍ରମକୁ ଯାଉ, ଏକାଠି ଯାଉ।
ଆଚ୍ଛା।
ଯେମିତିକି କହିଲେ, ଯେକୌଣସି ରିଆଲିଟି ଶୋ ହଉ, ଯେକୌଣସି ଷ୍ଟେଜ୍ ଶୋ ହଉ, ଆମେ ଏକାଠି ମିଶିକି ଯାଉ।
ଆଜ୍ଞା। ଆଜ୍ଞା, ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଅନେକ ଗୁଡ଼ିଏ ରିଆଲିଟି ଶୋ ମିଶିକି କରିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ମିଶିକି କରିଛନ୍ତି, ବହୁତ ସାରା ଗୀତ ଡୁଏଟ୍ ମଧ୍ୟ ଆପଣ ଦୁଇ ଜଣ ମିଶିକି ଗାଇଥିବେ।
ଆଜ୍ଞା ଆଜ୍ଞା,
ନିହାତି ଆମ ଦର୍ଶକଙ୍କ ପାଇଁ ଦୁଇ ଜଣ ମିଶିକି ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବେ।
ନିହାତି ଭାବରେ ବହୁବାର ଏଇ ଗୀତ ଆମେ ଷ୍ଟେଜରେ ଗାଉ।
ଆଜ୍ଞା।
ତ ସେଇ ସୁନ୍ଦର ଗୀତଟି।
ନିହାତି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଖୁବ୍ ସୁନ୍ଦର କେମିଷ୍ଟ୍ରି, ତା ସହିତ ଏତେ ସୁନ୍ଦର ଗୀତଟିଏ ମଧ୍ୟ ଡେଡିକେଟ୍ କଲେ ସକାଳୁ। ଯେମିତିକି ସାର୍ ଆପଣ କହିଲେ କି ଆପଣ ଆଗରୁ ଜାଣିଛନ୍ତି ବା ଦୁଇ ଜଣ ମିଶିକି ଅନେକ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି, ଛୁଆବେଳୁ ଆପଣଙ୍କର ଇଚ୍ଛା ଥିଲା ଏଇ ଲାଇନରେ ଆସିବେ ବା ଗୀତ ଗାଇବେ, ଶ୍ରୋତାମାନଙ୍କ ଅତି ନିକଟତର ହେବେ ବୋଲି?
ଛୁଆବେଳୁ ମୁଁ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟେଡ ଥିଲି, କିନ୍ତୁ ମୋର ଯିଏ ମାମା, ବୋଉ ଯିଏ, ସିଏ ତାର ଇଚ୍ଛା ଥିଲା କି ସିଏ ଗୋଟେ ସିଙ୍ଗର ହବ, ବଟ୍ ତାକୁ ସେତିକି ସ୍କୋପ୍ ମିଳିନଥିଲା।
ଆଜ୍ଞା। ଆଚ୍ଛା।
ଜାଣିଥିବେ, ଆମର ଓଡ଼ିଆ ଘରେ ଝିଅମାନଙ୍କୁ ଏତେଟା ପ୍ରୋତ୍ସାହନ ନଥିଲା ସେତେବେଳେ, ଏବେ ତ ବହୁତ ମିଳିଲାଣି।
ନିହାତି ନିହାତି। ଆଜ୍ଞା। ହୁଁ
ସେତେବେଳେ ତାର ଗୋଟେ ଖ୍ୱାଇଶ ରହିଯାଇଥିଲା କି ମୁଁ ଗୋଟେ ସିଙ୍ଗର ହେବି, ତ ସେଇ ଆଶାଟା ସିଏ ମୋ ଭିତରେ ଦେଖିବ ବୋଲି ଚାହିଁଲା, ଆଉ ଭଗବାନ ସେ କଳାଟା ମୋତେ ଫର୍ଚୁନେଟଲି ଦେଇଛନ୍ତି ବି।
ହୁଁ।
ତେଣୁକରି ସିଏ ମୋତେ ଶିଖେଇଲା ଆଉ ମୋରି ପଛରେ ଲାଗିଛି, ଆଜି ପର୍ଯ୍ୟନ୍ତ ବି ଆମ ଦି ଜଣଙ୍କ ପଛରେ ଲାଗିଛି।
ଆଚ୍ଛା, ନିହାତି ଯେମିତି କହିଲେ କି ମାଙ୍କର ବହୁତ ସପୋର୍ଟ ଥିଲା, ଯେହେତୁ ସେ ନିଜେ ଚାହୁଁଥିଲେ ଗୋଟେ ସିଙ୍ଗର ହେବା ପାଇଁ, କିନ୍ତୁ ଆପଣଙ୍କୁ ଚାହିଁଲେ ପରବର୍ତ୍ତୀ ମୁହୂର୍ତ୍ତରେ କି ଆପଣ ସେଇ ଷ୍ଟେଜକୁ ଯାଆନ୍ତୁ, ସିଏ ଯୋଉଟା କରିପାରୁନାହାନ୍ତି ସେଟା ଆପଣ କରନ୍ତୁ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଆପଣ ସେଇ ଜିନିଷକୁ ସକ୍ସେସ୍ କରିଛନ୍ତି ବା ସେଇ ଲାଇନରେ ଅଛନ୍ତି। ଏବେ ମା କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି, କହୁଛି ଆହୁରି ଆଗକୁ ଯା।
ଆହୁରି ଆଗକୁ ଯାଅ ବୋଲି କହୁଛନ୍ତି। ନିହାତି ବାପାଙ୍କର କେତେ ସପୋର୍ଟ ଥିଲା, ଯେମିତି କହିଲେ ମା ଅନେକ ସପୋର୍ଟ କରୁଥିଲେ?
ନା, ଆକ୍ଚୁଆଲି ପାପା ଚାହୁଁଥିଲେ ଯେ ମତେ ଗୋଟେ ଚେସ୍ ପ୍ଲେୟାର କରିକି କାଢିବା ପାଇଁ।
ହୁଁ ହୁଁ।
ସେଥିପାଇଁ ଦି ଜଣଙ୍କ ଭିତରେ ତ ଲାଗେ, ମାନେ ଏମିତି ସିରିୟସ୍ ଗଣ୍ଡଗୋଳ ନୁହଁ, ଏମିତି ଖିଟପିଟ ଟିକେ ହୁଏ। ଆଉ ମୁଁ କହୁଥିଲି ପୁଅ ଚେସ୍ ପ୍ଲେୟାର ହବ ନା, ତମେ ଚେସ୍ ପ୍ଲେୟାର କରିଥିଲେ କଣ କରିଥାନ୍ତ, ମୋର ପୁଅ ଏବେ ଏଇଆ କରୁଛି ସେଇଆ କରୁଛି, ଏମିତି ଚାଲେ ଆଉ।
ଆଚ୍ଛା। ହଁ। ଆଜ୍ଞା। ଆପଣଙ୍କର କଣ ନିଜସ୍ୱ ଇଚ୍ଛା ଥିଲା?
କିନ୍ତୁ ସପୋର୍ଟ ଅଛି। ମୁଁ ଯେତେବେଳେ ବି ଗୋଟେ ଗୀତ ଗାଏ, କିଛିଟା ଲୋକ ତାଳି ମାରିକି ପ୍ରୋତ୍ସାହନ ଦିଅନ୍ତି।
ହୁଁ।
ମୁଁ ନନାଙ୍କ ଆଖିକି ଅନେଇଲା ବେଳକୁ ତାଙ୍କ ଆଖିରୁ ଲୁହ ବାହାରୁଥିବ, ତ ସେଇ ପ୍ରୋତ୍ସାହନଟା ଅଛି।
ଆଚ୍ଛା। ଉପରେ ମନା କଲେ ଭିତରେ କୋଉଠି ନା କୋଉଠି ଟିକେ ସପୋର୍ଟ ଥାଏ।
ଭିତରେ ବହୁତ କୋଉଠି ନା କୋଉଠି ଅଛି।
ଆଜ୍ଞା ଆଜ୍ଞା। ଆପଣଙ୍କର କଣ ପର୍ସନାଲ ଚଏସ୍ ଥିଲା? ଯେମିତି କହିଲେ ମାଙ୍କର ଇଚ୍ଛା ଥିଲା ସିଙ୍ଗର, ବାପାଙ୍କର ଇଚ୍ଛା ଥିଲା ଚେସ୍ରେ ଯିବା ପାଇଁ, କିନ୍ତୁ ଆପଣଙ୍କର?
ସିଙ୍ଗର ହବାରେ ହିଁ ଇଚ୍ଛା ଥିଲା।
ଆପଣଙ୍କର ବି ମାଙ୍କର ଇଚ୍ଛା ସହିତ ଆପଣଙ୍କର?
ପିଲାବେଳୁ ମୁଁ ଗୀତ ଶୁଣିବାକୁ, ମାନେ ପୁରୁଣା ଗୀତ, ଆଉ ଯେତେବେଳେ ଷ୍ଟେଜରେ ଚଢିକି ମୁଁ ଗାଏ, ପୁରୁଣା ପୁରୁଣା ଗୀତ ଯେତେବେଳେ ଗାଏ, ବଡ଼ ବଡ଼ ଲୋକମାନେ ସବୁ ଥାଆନ୍ତି, ସେମାନେ କୁହନ୍ତି ଯେ ତୁ ମାନେ ୟଙ୍ଗ ହେଇକି ତୁ ନୂଆ ଗୀତ ଛାଡ଼ିକି ପୁରୁଣା ଗୀତ ଗାଉଛୁ ମାନେ ତୁ କ'ଣ ଗୋଟେ ହବୁ।
ଆଜ୍ଞା। ନିହାତି, ଖୁବ ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କର କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା? ଗୀତ କୋଉ ଲାଇନକୁ କେମିତି ଆସିଲେ? ପରିବାରରେ କିଏ ଗୀତ ଗାଉଥିଲେ?
ଫାଷ୍ଟରୁ ଯେମିତି ତାଙ୍କ ମା ଗାଆନ୍ତି ମାନେ ଘରେ, ତ ସେମିତି ମୋ ମା ବି ଗାଆନ୍ତି କିଛି କିଛି।
ସବୁ ସେମ୍ ସେମ୍।
ତ ସିଏ ଆକ୍ଚୁଆଲି କିଛି କିଛି ଲେଖେ ବି, ମାନେ ଏମିତି କବିତା ହଉ, ଗୀତ ହଉ, କିଛି କିଛି ଲେଖେ। ତ ତା ଭିତରେ ବି ଗୋଟେ ମାନେ ଆଗ୍ରହ ଥିଲା ଯେ ଆଗକୁ ବଢ଼ିବାର, ବଟ୍ ସେତେବେଳେ ଏତେ ଅପରଚ୍ୟୁନିଟି ନଥିଲା। ତାପରେ ଧୀରେ ଧୀରେ ଯେତେବେଳେ ମାନେ ମୋ ବର୍ଥ ପରେ ତାର ଗୋଟେ ଆଗ୍ରହ ହେଲା ଯେ ଝିଅଟେ ଯେହେତୁ ତ ଟିକେ ଗୀତ ଶିଖେଇବା। ଆଉ ଫାର୍ଷ୍ଟ ମୁଁ ଡ୍ୟାନ୍ସ ଶିଖୁଥିଲି। ଆଉ ମୁଁ 6 ବର୍ଷ ଯାଏ ଓଡ଼ିଶୀ ଡ୍ୟାନ୍ସ ଶିଖିଲି।
ଓଡ଼ିଶୀ ଡାନ୍ସ।
6 ବର୍ଷରୁ ହିଁ ଓଡ଼ିଶୀ ଆରମ୍ଭ କରିଥିଲି।
6 ବର୍ଷ।
ତ ତାପରେ ମୋତେ କାହିଁକି ନିଜକୁ ଟିକେ ସାଟିସ୍ଫାକ୍ସନ୍ ମିଳିଲା ଭଳିଆ ଲାଗିଲାନି, ତ ମୁଁ 5 ବର୍ଷ ଶିଖିକି ଛାଡ଼ି ଦେଇଥିଲି।
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସକୁ ବ୍ରେକ୍ କରିଥିଲେ।
ଆଜ୍ଞା। ତାପରେ ମୁଁ 11 ବର୍ଷ ବୟସରୁ ମ୍ୟୁଜିକ୍ ଆରମ୍ଭ କଲି। ଆଉ ମୋର ଫାର୍ଷ୍ଟ ଯେତେବେଳେ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ଆମର ଗୋଟେ କମ୍ପିଟିସନ୍ ହେଇଥିଲା ସ୍କୁଲରେ, ତ ମୁଁ ସେଇ କମ୍ପିଟିସନରେ ଫାର୍ଷ୍ଟ ପାର୍ଟିସିପେଟ୍ କରିଥିଲି। ତାପରେ ସେଠି ସମସ୍ତେ ଟିକେ ପ୍ରେସ୍ କରିଥିଲେ ଯେ ହଁ, ଭଲ ଗାଉଛୁ, ଟିକେ ଶିଖିବା ଦରକାର। ତାପରେ ମୋର ଜଣେ ମ୍ୟାଡ଼ାମ୍ ଥିଲେ ସ୍କୁଲରେ, କଳ୍ପନା ପଟ୍ଟନାୟକ ବୋଲି, ସିଏ ମୋତେ ବହୁତ ଇନସିଷ୍ଟ କରିଥିଲେ ଯେ ତୁ ଶିଖିବା ଦରକାର, ଆଗକୁ ଯିବା ଦରକାର। ଆଉ ଘରେ ବି ଆସିକି ସେ ନିଜେ ହିଁ କହିଥିଲେ। ଆଉ ମୋ ମାନେ ବାପା ଯିଏ ବହୁତ ଷ୍ଟ୍ରିକ୍ଟ, ତ ସିଏ ଟିକେ ଏଇ ଲାଇନକୁ ପସନ୍ଦ କରନ୍ତିନି। ତାପରେ ଘରେ ଯେତେବେଳେ ଆସିକି କହିଥିଲି, ନନା ପୁରା ଷ୍ଟ୍ରିକ୍ଟଲି ମନା କଲେ ଯେ ନାଇଁ, ସେ ଗୀତ ଶିଖିପାରିବନି, ଆମ ଘରେ ସେମିତି ହେଇପାରିବନି। ସେ ଡ୍ୟାନ୍ସ ଶିଖୁଥିଲା ଆଉ ଲକିଲି ସେ ସେଇଟା ଛାଡ଼ି ଦେଇଛି, ମୋ ପାଇଁ ସେଇଟା ଭଲ ହେଲା, ଆଉ ମ୍ୟୁଜିକ୍ ଆଉ ଛାଡ଼ିବିନି। ତ ତାପରେ ଧୀରେ ଧୀରେ ଏମିତି ମନ ପରିବର୍ତ୍ତନ ହେଲା, ବହୁତ ଦିନ ଲାଗିଲା।
ମନ ପରିବର୍ତ୍ତନ କରିବାକୁ ଆପଣଙ୍କୁ ସମୟ ଲାଗିଥିଲା ନା ଆପେ ଆପେ ତାଙ୍କର ମନ ପରିବର୍ତ୍ତନ?
ନାଇଁ, ବୋଉ ହିଁ ସବୁ ବୁଝିଆ ବୁଝି କରିଥିଲେ ଯେ ନାଇଁ, ସେ ଯାଉ ଶିଖୁ, ମୁଁ ତା ସହିତ ଯିବି, ଯାହା ବି ପ୍ରୋଗ୍ରାମ ହବ କି ଯାହା ବି କ୍ଲାସ୍ ହବ ମୁଁ ଯିବି, କିଛି ଅସୁବିଧା ନାହିଁ। ତ ଆମର ସେଇ ଘର ପାଖରେ ହିଁ ମୋର ଫାଷ୍ଟ ସେଇ ମ୍ୟାଡ଼ାମ ହିଁ ମୋତେ ନେଇକି ଯାଇଥିଲେ ଯେ ମୋର ପ୍ରଥମ ଗୁରୁ, ଗୁରୁ ଶ୍ରୀ ମନୋଜ ମହାପାତ୍ର, ତାଙ୍କରି ପାଖକୁ ନେଇକି ଯାଇଥିଲେ ଆଉ ମୁଁ ସେଇଠି ହିଁ ଆରମ୍ଭ କରିଥିଲି ଶିକ୍ଷା। ତା ପରଠୁ ଧୀରେ ଧୀରେ ଜର୍ଣ୍ଣି ଚାଲିଛି ବର୍ତ୍ତମାନ।
ଆଚ୍ଛା, ଯେତେବେଳେ ଆପଣ ଗୀତ ଗାଇଲେ, ଯେମିତି କହିଲେ ବାପା ସପୋର୍ଟ କରୁନଥିଲେ ବା ଇଚ୍ଛା ନଥିଲା ଏଇ ଲାଇନରେ ସେ ଯାଉ, ଅନଫର୍ଚୁନେଟଲି ଆପଣ ଏଇ ଲାଇନରେ ହିଁ ଆସିଗଲେ। ଏବେ ଯେତେବେଳେ ଗୀତ ଶୁଣୁଛନ୍ତି ବା ଆପଣ ଦୁଇ ଜଣ ମିଶିକି ଗାଉଛନ୍ତି, ବାପାଙ୍କ ରିଆକ୍ସନ ବର୍ତ୍ତମାନ କଣ?
ରିଆକ୍ସନ୍ ସେବେ ବହୁତ ମାନେ ସିଚୁଏସନ୍ ଏମିତି ଥିଲା ଯେ ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି ଯେ ଆଜ୍ଞା, ବହୁତ କିଛି ଶୁଣିବାକୁ ପଡୁଛି ଯେ ଏ ଲାଇନରେ କାହିଁକି ଅଛୁ, କ'ଣ ମିଳିବ ତତେ, ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ପାଠରେ ବେଶୀ ଟିକେ ଏମ୍ଫାସିସ୍ କର ଆଉ ଏ ଲାଇନ୍ ଛାଡ଼େ।
ବାପାଙ୍କ ଠାରୁ?
ଆଉ ଯଦିଓ ମୋତେ କେବେ ମାନେ ପର୍ସନାଲି କହିନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଥ୍ରୁରେ ମୁଁ ଜାଣେ ଯେ ସିଏ ଜମାରୁ ବି ଇଣ୍ଟରେଷ୍ଟେଡ୍ ନାହାନ୍ତି। ତାପରେ କିଛିଟା ଟାଇମ୍ ଏମିତି ବି ଆସିଥିଲା ଯେ ମୁଁ ବି ନିଜେ ଡିସାଇଡ଼୍ କରିଥିଲି ନାଇଁ, ମୁଁ ମ୍ୟୁଜିକ୍ ଲାଇନ୍ ଛାଡ଼ି ହିଁ ଦେବି। ତ ମୁଁ ଯାହା ବି ଗାଏ ମୋ ଖୁସି ପାଇଁ ମୁଁ ଘରେ ଗାଇବି। ତ ସିଏ ତ ଟିକେ ରାଜି ହଉନାହାନ୍ତି। ତାପରେ କିନ୍ତୁ ଯେତେବେଳେ ଗୋଟେ ରିଆଲିଟି ଶୋରେ ମୁଁ ଆସିଲି,
ଆପଣଙ୍କର ପ୍ରଥମ ରିଆଲିଟି ଶୋ?
ଆଜ୍ଞା। 2015ରେ ଯେତେବେଳେ ମୁଁ ଆସିଲି, ସେତେବେଳେ ମାନେ ଓଡ଼ିଶାରୁ ଶ୍ରେଷ୍ଠ 6 ଜଣଙ୍କ ଭିତରେ ମୁଁ ଥିଲି। ତ ସେତେବେଳେ ଯେତେବେଳେ ଟିଭିରେ ଦେଖିଲେ, ଲୋକମାନେ ତାଙ୍କୁ କହିଲେ ଯେ ଆରେ, ତମେ କାହିଁ ଚିଡ଼ୁଥିଲ, ଏତେ ତ ଭଲ ଗାଉଛି ଝିଅ, ଟିଭିରେ ବି ଆସୁଛି ଆଉ ଭଲ ଲାଗୁଛି ଗୀତ ଶୁଣିବାକୁ, କାହିଁକି ତାକୁ ମନା କରୁଥିଲ? ତାପରେ ଧୀରେ ଧୀରେ ସିଏ ନିଜେ ଆସିକି ମତେ ଘରେ କୁହନ୍ତି ଯେ ଆରେ, ତୋର ଆଜି ଟିଭିରେ ଦଉଥିଲା, ମୁଁ ବସିକି ଦେଖୁଥିଲି ଏଇଠି।
ସେ ରାଗଟା କନଭର୍ଟ ଧୀରେ ଧୀରେ ଟିକେ ତରଳିଲେ। ଆଚ୍ଛା।
ତାପରେ ଏବେ ସପୋର୍ଟ ମାନେ ଯେହେତୁ ମୁଁ ମ୍ୟାରେଜ କରିଗଲି, ଲକିଲି ସିଏ ବି ମ୍ୟୁଜିକ୍ ଲାଇନରୁ ବିଲଙ୍ଗ କରନ୍ତି, ତ ଏବେ ଠିକ ଠାକ ଚାଲିଛି।
ଏବେ ରାଗିଲେ ବି କିଛି କହିପାରିବେନି, ଯେହେତୁ ସେଟ୍ ହେଇଗଲେଣି ଗୋଟେ ପ୍ରକାର। ନିହାତି। ସାର୍, ଆପଣଙ୍କର ଷ୍ଟାର୍ଟିଂ କ୍ୟାରିୟର କୋଉଠି ଥିଲା? ଷ୍ଟେଜ ପ୍ରୋଗ୍ରାମ ନା ରିଆଲିଟି ଶୋ ଥିଲା?
ଷ୍ଟାର୍ଟିଂ ତ ଷ୍ଟେଜ ପ୍ରୋଗ୍ରାମ ହିଁ ଥାଏ, ବଟ୍ ମୁଁ ଶିକ୍ଷାଦାନ କରିଥିଲି ପ୍ରଥମେ ଆମ ଘର ପାଖରେ ବିଜୟ କୁମାର ବେହେରା, ତାଙ୍କ ପାଖରୁ ପ୍ରଥମେ ଆଗ ମାନେ ସେ ମୋତେ ସଙ୍ଗୀତର ବର୍ଣ୍ଣବୋଧ ଶିଖେଇଛନ୍ତି କହିଲେ ଚଳେ। ତାପରେ ପରେ ଗୁରୁଶ୍ରୀ ଚନ୍ଦ୍ରମଣି ଲେଙ୍କା, ଏବେ ବି ତାଙ୍କ ପାଖରେ ଶିଖୁଛି। ତ ଏମିତି ଶିକ୍ଷା ତ ଜାରି ରହିବ।
କିଛି କିଛି ଷ୍ଟେଜ ମାଧ୍ୟମରେ ମୋର ମାନେ ଡର ଛଡେଇବା ପାଇଁ କିଛି କିଛି ଷ୍ଟେଜକୁ ଏମିତି ଯାଏ। ମ୍ୟାରେଜ ପାର୍ଟିରେ ଗଲି, ଗୋଟେ ପ୍ରୋଗ୍ରାମ ହଉଛି, ସେଠି ମୁଁ ମାନେ କହିକିରି ଗୋଟେ ଯୋଡ଼େ ଗୀତ ଗାଇଦିଏ। ତ ସେମିତି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଗାଇବା ଭିତରେ ମୁଁ ସେଇଟାକୁ ପ୍ରଫେସନ କରିଦେଲି। କିଛିଟା ଇଭେଣ୍ଟ ମ୍ୟାନେଜର ଆସିଲେ, ମୋ ନମ୍ବର ନେଲେ, କହିଲେ ତମ ଷ୍ଟକ୍ ବଢ଼ାଅ, ଆହୁରି କିଛି ଗୀତ ରଖ, ଇଏ କର। ଏମିତି ଧୀରେ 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 ମୁଁ ଷ୍ଟକ୍ ବଢ଼େଇଲି ଆଉ ଏବେ ପ୍ରଫେସନାଲି କରୁଛି। ଆଉ ତାପରେ ଯେତେବେଳେ ରିଆଲିଟି ଶୋ ଆସୁଛି, ସେତେବେଳେ ବି।
ରିଏଲିଟି ଶୋରେ ବି ଆପଣ ପାର୍ଟିସିପେଟ୍ କରିଛନ୍ତି?
ନିହାତି, ଯେମିତିକି କହିଲେ ସିଏ ଗୋଟେ ରିଆଲିଟି ଶୋରେ ଟପ୍ 6ରେ ଥିଲେ।
କୋଉଟା ଥିଲା ଆପଣଙ୍କର ପ୍ରଥମ?
ସେଇଟା ମୁଁ ବି ସେଥିରେ ଥିଲି, ଟପ୍ 6ରେ ବି ଥିଲି।
ଆପଣ ବି ସେଇଥିରେ ଥିଲେ କଣ୍ଟେଷ୍ଟାଣ୍ଟ? ଆପଣ ବି ଟପ୍ 6ରେ, ମାନେ ଦୁଇ ଜଣଙ୍କର ଥିଲା, ତାପରେ ଆଉ ବାକି ଚାରି ଜଣ ଏକ୍ସଟ୍ରା ଥିଲେ ବୋଧେ, ଆପଣ ଦୁଇ ଜଣଙ୍କର ପ୍ଲେସ୍ ଥିଲା।
ବାକି ଚାରି ଜଣ।
ଆଚ୍ଛା, ସେତେବେଳେ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲେ ବା ଯେତେବେଳେ କହିଲେ କି ବାବାଙ୍କର ସପୋର୍ଟ ନଥିଲା, ମାଆଙ୍କୁ ଧରିକି ଆପଣ ରିଏଲିଟି ଶୋକୁ ଯାଇଥିଲେ, ଯେତେବେଳେ ଫାର୍ଷ୍ଟ ଟିଭି ସାମ୍ନାକୁ ଆସିଲେ ମନରେ ଡର ନଥିଲା ଯେତେବେଳେ ବାବା ଦେଖିବେ ଟିଭିରେ ମୁଁ ଆସୁଛି, ଯାହା ରାଗିଥିଲେ ଆହୁରି ରାଗିବେ ବା ଆହୁରି କିଛି କହିବେ ବୋଲି?
ନାଇଁ, ଟିଭି ପାଇଁ ତ ଆମେ ଘରେ କହିକି ଆସିଥିଲୁ ଯେ ଆଜି ଆଟଲିଷ୍ଟ ମାନେ ସେମିତି ନ ହୁଏ ଯେ ରାଗିବେ କି କ'ଣ କରିବେ।
ଆଚ୍ଛା, କହିକି ଆସିଥିଲେ।
ବେସିକାଲି ଟିକେ ଷ୍ଟେଜ ଶୋକୁ ସିଏ ଟିକେ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ଯେହେତୁ ଆମେ ଏଇ ଲାଇନରେ ଅଛୁ ଆଉ ଆମକୁ ଷ୍ଟେଜ ଶୋ ହିଁ କରିବାକୁ ପଡ଼େ, କାହିଁକିନା ଆଜିକାଲିକା ଘରେ ଘରେ ସିଙ୍ଗର, ସମସ୍ତେ ଗୀତ ଗାଉଛନ୍ତି ଆଉ ସମସ୍ତେ ଯାଇକି ଷ୍ଟୁଡ଼ିଓରେ ଗାଇବା ବି ପସିବଲ୍ ନୁହଁ, କିନ୍ତୁ ଷ୍ଟେଜ ସମସ୍ତଙ୍କୁ ମିଳିପାରିବ।
ଆଭଏଡ କରନ୍ତି। ଆଚ୍ଛା, ନିହାତି ନିହାତି। ନିହାତି ପସିବଲ ନୁହେଁ। ଆଜ୍ଞା।
ଆଉ ତେଣୁ ଷ୍ଟେଜ ଆମେ ବର୍ତ୍ତମାନ ଆପିୟର କରୁ ଆଉ ପ୍ରତ୍ୟେକ ଦିନ ପ୍ରାୟ ପ୍ରୋଗ୍ରାମ ରୁହେ ଆଉ ଚାଲିଛି ସେମିତି।
ଓକେ, ତା ସହିତ ଆପଣ କବିତା ମଧ୍ୟ ଲେଖା ଲେଖି କରୁଥିଲେ?
ନାଇଁ, ମୁଁ ଲେଖୁନଥିଲି, ମୋ ମା ଲେଖନ୍ତି।
ଆଚ୍ଛା, ମା ଲେଖନ୍ତି। କେବେ ଇନ୍ସପାୟାର ହେଇନାହାନ୍ତି ମାଙ୍କଠୁ ନିଜେ ଲେଖିବା ବା ନିଜେ ଚେଷ୍ଟା କରିବା?
ଆଜ୍ଞା। ହଁ, ମୁଁ ବହୁତ ଚେଷ୍ଟା କରେ ଲେଖିବାକୁ। ମୁଁ ଏମିତି ବି ଦି ତିନିଟା କବିତା ଲେଖିଛି, ମାନେ ବେଶୀ ତ ଲେଖିନି, ଅତି କମରେ ଦି ତିନିଟା ହିଁ ଲେଖିଥିବି।
ଆଚ୍ଛା।
କିନ୍ତୁ ଯେତିକି ବି ଲେଖିଛି, ମୋ ମାଉସୀ ହେଉଛନ୍ତି ଜଣେ ପୋଏଟ୍, ତ ସିଏ ହେଉଛି ଗୀତାଞ୍ଜଳି ପାଣି। ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ମାନେ ଲବ୍ଧ ପ୍ରତିଷ୍ଠିତ ଜଣେ କଳାକାର ଅଛନ୍ତି କ୍ଲାସିକାଲ ଭୋକାଲରେ, ଗୁରୁଶ୍ରୀ ଚିତ୍ତରଞ୍ଜନ ପାଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ୱାଇଫ୍ ହେଉଛନ୍ତି ମୋ ମାଉସୀ, ମାନେ ସିଏ ମୋ ମଉସା ଆଣ୍ଡ ମାଉସୀ।
ଆଚ୍ଛା। ଆଜ୍ଞା।
ତ ସିଏ ଲେଖା ଲେଖି ଏବେ ପର୍ଯ୍ୟନ୍ତ ବି ଜାରି ରଖିଛି ମାଉସୀ। ତ ମୁଁ ଏମିତି ଦିନେ ଲେଖୁ ଲେଖୁ ତା ବିଷୟରେ ଲେଖିଦେଇଥିଲି ଗୋଟେ କବିତା। ସେଇଠୁ ବି ମାଉସୀ ମୋତେ କହିଥିଲା, ତୁ ଟିକେ ଲେଖା ଲେଖି ଉପରେ ବି ଯଦି ଗୁରୁତ୍ୱ ଦେବୁ ବେଟର ହବ।
ବେଟର ହବ।
କିନ୍ତୁ ମୁଁ ସେଇ ଲାଇନକୁ ଏତେ ଯାଇନି। ତା ସହିତ ମୁଁ ଯେହେତୁ ପୁରୀ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ ଆନ୍ ଆନାଉନ୍ସର ଏବେ କାମ କରୁଛି।
ଏବେ ବି କାମ କରୁଛନ୍ତି ଆନାଉନ୍ସର ହିସାବରେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ମ୍ୟାମ୍ କ୍ୟାରିୟର ଆରମ୍ଭ ହେଲାଣି?
ମୁଁ 2017ରୁ ଅଛି।
ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ଆନାଉନ୍ସର ହିସାବରେ।
ଆଜ୍ଞା। ଆଜ୍ଞା।
ଓକେ, ଯେମିତିକି ଆପଣ କହିଲେ କି ସାର୍ଙ୍କୁ ଆପଣ ଜାଣିଥିଲେ, ଆପଣ ରିଏଲିଟି ଶୋଙ୍କୁ ସାର୍ଙ୍କ ସହିତ ପ୍ରଥମ ଦେଖା କୋଉଠି ହେଇଥିଲା, ଷ୍ଟେଜରେ?
ଫାର୍ଷ୍ଟ ଦେଖା ଷ୍ଟେଜରେ ହିଁ ହେଇଥିଲା, କିନ୍ତୁ ସେତେବେଳେ ପରସ୍ପର ଦି ଜଣଙ୍କୁ ଜାଣିନଥିଲୁ।
ଆଚ୍ଛା, ଯୋଉଟା ଫାର୍ଷ୍ଟ ରିଏଲିଟି ଶୋ ଯୋଉଥିରେ ଆପଣ ଟପ୍ 6ରେ ଥିଲେ, ସେଇଟା
ନା, ରିଆଲିଟି
ନାଇଁ ନାଇଁ ନାଇଁ
ତା ପୂର୍ବରୁ ମଧ୍ୟ
ଆଜ୍ଞା,
ନାଇଁ, ତା ପୂର୍ବରୁ
ଥିଲା? ଆଚ୍ଛା
ତା ପୂର୍ବରୁ।
ଆମର ପୁରୀରେ ଗୋଟେ ସବୁଠୁ ବଡ଼ ଭଜନ ସମାରୋହ ହୁଏ, ଶ୍ରୀକ୍ଷେତ୍ର ଭଜନ ସମାରୋହ।
ଆଚ୍ଛା
ସେଇଠି ଆମେ ଏକାଠି ଦେଖା ହେଇଥିଲୁ।
ଆଚ୍ଛା, ଗୀତ ଗାଉଥିଲେ ଦୁଇ ଜଣ ଯାକ।
ଆଜ୍ଞା।
ଆଜ୍ଞା।
କିନ୍ତୁ କେହି କାହାକୁ ଏତେଟା ଜାଣିନଥିଲୁ।
ହଁ।
ସେ ରିଆଲିଟି ଶୋ ମାଧ୍ୟମରେ ହିଁ ଆମେ ଯେହେତୁ ପୁରୀରୁ, ତ ଏକାଠି ଟିକେ ଯିବା ଆସିବା ଆମେ କରୁ ସେତେବେଳେ। ସେଇ ଭିତରେ ହିଁ ଦି ଜଣ ଫ୍ୟାମିଲି ଚିହ୍ନା ଚିହ୍ନି ହେଇଥିଲେ ଆଉ ଆମେ ଦି ଜଣ ବି କଣ୍ଟାକ୍ଟରେ ଆସିଥିଲୁ।
ଆଚ୍ଛା, ତାପରେ ଆପଣ ଘର ଲୋକଙ୍କ ସହିତ କଥା ହେଲେ ନା ଘର ଲୋକ ରାଜି ଥିଲେ ନା କଣ୍ଟାକ୍ଟରେ ଆସିକି ରାଜି ହେଇଥିଲେ?
ନାଇଁ, ଘର ଲୋକ ରାଜି ମାନେ
ଯେମିତି କହୁଥିଲେ ଆପଣଙ୍କ ବାବା ବହୁତ ଷ୍ଟ୍ରିକ୍ଟ। ଆଜ୍ଞା।
ତ
ତାପରେ ଯାହା ହେଇଛି ସବୁ ଜଗନ୍ନାଥଙ୍କ ହାତରେ ହେଇଛି, ଆଉ କିଛି ଆମ ହାତରେ ଆଉ କିଛି ନାହିଁ।
ଆଚ୍ଛା, ବାବାଙ୍କୁ କେତେ ମନେଇବାକୁ ପଡିଲା ନା ବାବା ଜଗନ୍ନାଥ ହିଁ ମନେଇଥିଲେ ବାବାଙ୍କୁ ଆସିକି?
ନାଇଁ, ସଡନଲି ମୁଁ କିଛି ବି କହିନି ଯେ ଏମିତି ଆମର କିଛି ରିଲେସନ ବିଷୟରେ।
ହୁଁ ହୁଁ।
ମା ମେ ବି କହିଥିବେ କି କଣ, ମୁଁ ଆଜି ଯାଏଁ ବି ସେଇଟା ଜାଣିନି।
ଆଜି ଯାଏଁ ବି ସିକ୍ରେଟ।
କିନ୍ତୁ ରାଜି ହେଇଗଲେ, ଯେହେତୁ ସିଏ ବି ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ମୁଁ ବି ବ୍ରାହ୍ମୀଣ। ତ ଆମର ମେନ୍ ମୋଟୋ ଥାଏ ଯେ ଯେହେତୁ ଓଡ଼ିଆ ଘରର ଟିକେ କନଜରଭେଟିଭ ମାଇଣ୍ଡ, ତ ସମସ୍ତେ ଚାହାନ୍ତି ଯେ ଆମେ ଯୋଉ କାଷ୍ଟର ଆଟଲିଷ୍ଟ କାଷ୍ଟ ସେମ୍ ହବା ଦରକାର।
କାସ୍ ନିହାତି ନିହାତି। ହୁଁ।
ତ ଲକିଲି ସେଇଟା ମିଳିଯାଇଥିଲା ବ୍ରାହ୍ମୀଣ ଫ୍ୟାମିଲି, ତା ସହିତ ଗୋଟେ ପୁଅ କିଛି କରୁଛନ୍ତି, ତ ଏମିତି।
ଆଉ କଣ ଅସୁବିଧା? ନିହାତି। ଆପଣଙ୍କୁ ମନେ ପଡିଥିଲା ଘରେ ନା ଅଟୋମେଟିକଲି ରାଜି ହେଇଯାଏ?
ନା, ମତେ କୌଣସି ଜିନିଷରେ ବି ମନେଇବାକୁ ପଡେନି। ମାନେ କହିବାକୁ ବି ପଡେନି, ଘରେ ଜାଣିଯାଆନ୍ତି ଅଟୋମେଟିକାଲି ପୁଅକୁ କଣ ଦରକାର ସେମାନେ ଜାଣିଯାଆନ୍ତି।
ମନ ଜାଣିକି କରିଦିଅନ୍ତି। ଆଜ୍ଞା, ଆପଣ ତାହେଲେ ବହୁତ ଲକି ଅଛନ୍ତି ମ୍ୟାଡାମଙ୍କ ଅପେକ୍ଷା। କିଛି କୋଉଥିରେ ରାଜି କରିବାକୁ ପଡିନି, ସବୁ ଅଟୋମେଟିକଲି ଆଜ୍ଞା, ସେମିତି କିଛି ଆସେନି ଯୋଉଠି ଘରେ ଗାଳି ଶୁଣିବାକୁ ପଡୁଛି ବା କୋଉ ଜିନିଷରେ, ଯେମିତି କହିଲେ କ୍ୟାରିୟରକୁ ନେଇକି ତ ପ୍ରଥମେ ଶୁଣିଥିଲେ, ତାପରେ?
ଟିକେ lucky ଅଛି। ସବୁ ଅଟୋମେଟିକ ହେଇଯାଏ। 10th ଟାଇମରେ ବହୁତ ଲୁଚି ଲୁଚି ଫିଲ୍ମ ଯାଏ ଦେଖିବା ପାଇଁ। ମାନେ 10th ଭଳିଆ ଗୋଟେ ସିଚୁଏସନରେ ଯୋଉଠିକି ମତେ ଘରେ କ'ଣ ଟ୍ୟୁସନରେ ମନା କରିଥିଲେ ଅଷ୍ଟମ କ୍ଲାସରୁ ଯେ ଗୀତ ଶିଖା ବି ବନ୍ଦ କର ବୋଲି। ଯେତେବେଳେ ଗୀତ ଶିଖା ବନ୍ଦ ହେଇଗଲା, ମତେ କେମିତି ଗୋଟେ ମ୍ୟୁଜିକ ସହିତ ଆକ୍ୱେଣ୍ଟେଡ ରହିବାକୁ ପଡିବ, କଳା ସହିତ ଆକ୍ୱେଣ୍ଟେଡ ରହିବାକୁ ପଡିବ, ତ ମୁଁ ସେତେବେଳେ ଲୁଚି ଲୁଚି ଫିଲ୍ମ ପଳାଏ। ସାର୍ଙ୍କୁ କହିବି ଘରକୁ ଯାଉଛି, ଘରେ କହିବି ସାର୍ଙ୍କ ପାଖକୁ ଯାଉଛି ପଢିବାକୁ, ମଝିରେ ଫିଲ୍ମ ପଳେଇବି। ତ ସେଇ ଟାଇମରେ ବହୁତ ଗାଳି ଶୁଣିଛି।
କିଏ ଗାଳି କରନ୍ତି, ବାବା?
ଘରେ ନାଇଁ, ବୋଉ। ବୋଉ ଗାଳି କରେ, ବାବା ବେଳେ ବେଳେ।
ବେଳେ ବେଳେ, ବେଶୀ ଗାଳି କରନ୍ତି?
ବେଶୀ ନାହିଁ।
ନିହାତି। ଏଇ ଲାଇନରେ ବା ମ୍ୟୁଜିକ ଲାଇନରେ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡିଛି ନା ସେତେଟା କିଛି ହର୍ଡଲ୍ସ ଆସିନି ସେତିକି ସେମିତି କିଛି situation ଆସିନି?
ନାଇଁ, ଷ୍ଟ୍ରଗଲ ତ ଲାଇଫ ଶେଷ ଯାଏଁ ଚାଲିବ। ଏବେ ଯୋଉମାନେ ସକ୍ସେସଫୁଲ ଅଛନ୍ତି ସେମାନେ ବି ଷ୍ଟ୍ରଗଲ କରୁଛନ୍ତି, ଆମେ ବି ଆଗକୁ ଯାଇକି ଷ୍ଟ୍ରଗଲ କରିବୁ। ଏବେ ବି ଷ୍ଟ୍ରଗଲ ଚାଲିଛି, ତ ସେଇଟା ତ ଚାଲି ଚାଲି ରହିବ। ବାସ୍, ଯେତେ ଅଭ୍ୟାସ ଜାରି ରହିବ ସେତେ ଗଳାର ଡେଭଲପମେଣ୍ଟ ହବ, ସେତେ ଲୋକ ଚିହ୍ନିବେ, ସେତେ ଇଏ ହବ। ତ ଷ୍ଟ୍ରଗଲଟା ରହିବ ସବୁବେଳ ପାଇଁ।
ନିହାତି। ଆଗକୁ କଥା ହବା, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ମୁଁ ଶୁଣିବା ପାଇଁ ଚାହିଁବି।
ମୁଁ ଗାଇବି?
ଆଜ୍ଞା।
ଆଚ୍ଛା। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଚିରୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡୁଛି ଅଳପ ପଡୁଛି ବେଶୀ, ଉଡୁଛି ଅଳପ ପଡୁଛି ବେଶୀ।
ନିହାତି ଖୁବ ସୁନ୍ଦର ଗୀତଟି ଆପଣ ଗାଇଲେ। ଏତେ ସୁନ୍ଦର ଗୀତ ଗାଉଛନ୍ତି ଦୁଇ ଜଣ ଯାକ, ତା ସହିତ କଣ୍ଠଶିଳ୍ପୀ ଅଛନ୍ତି। ଯେତେବେଳେ କିଏ କୌଣସି ଭୁଲ କରେ, କିଏ କାହାକୁ ରେକ୍ଟିଫାଏ କରେ ନା ଦୁଇ ଜଣ ଦୁଇ ଜଣଙ୍କୁ ରେକ୍ଟିଫାଏ
ହଁ, ଦୁଇ ଜଣ ଦୁଇ ଜଣଙ୍କୁ। ଦୁଇ ଜଣ ଦୁଇ ଜଣଙ୍କୁ।
ଆଚ୍ଛା, କିଏ ବେଶୀ ରାଗନ୍ତି
କାହିଁକି ନା ଭୁଲଟା ଯଦି ଆମେ ନିଜେ ନ ଜାଣିପାରିବା, ତ ସେଇ ଭୁଲଟା ବାରମ୍ବାର ବାରମ୍ବାର ରିପିଟେଡ ହେଇକି ସେଟା ମିଷ୍ଟେକରେ ପରିଣତ ହବ। ସେ ଯୋଉଟା ଲୋକ ଭୁଲ ଆମର ଧରିବା ପୂର୍ବରୁ ଆମେ ନିଜେ ଧରିଦେବାଟା ବେଟର। ତେଣୁକରି ସିଏ ମୋ ଭୁଲ ଧରନ୍ତି, ମୁଁ ତାଙ୍କ ଭୁଲ ଧରେ। ଯୋଉଠି ଯାହା ଅସୁବିଧା ହୁଏ ଆମେ ଦି ଜଣ ଦି ଜଣଙ୍କୁ
ରେକ୍ଟିଫାଏ କରନ୍ତି। ଆପଣ ଗାଆନ୍ତି ବା ଆପଣ ମଧ୍ୟ ଦୁଇ ଜଣ ମିଶିକି ଗୀତ ଗାଉଛନ୍ତି, ଯେମିତି କହିଲେ କିଛି ଭୁଲ ଆସିଲେ ନିଜେ ନିଜେ ରେକ୍ଟିଫାଏ କରନ୍ତି, କାହିଁକି ନା ଆଗକୁ ଯାଇକି ସେ ବଡ଼ ଭୁଲଟା ନ ହଉ। ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବେ, ଆଜିକା ଡେଟ୍ରେ ବହୁତ ପ୍ଲାଟଫର୍ମ ଆସିଲାଣି, ଅନେକ ଗୁଡ଼ିଏ କଣ୍ଠଶିଳ୍ପୀ ଆସିଲେଣି, ଆଜିକା ପିଲାଙ୍କୁ ମଧ୍ୟ ଅନେକ ମିଳୁଛି ସ୍କୋପ୍ କି ସେଇ କଳାଟାକୁ ଆଗକୁ ଆଣିବା ପାଇଁ। ଆପଣ ମଧ୍ୟ ସେ ବାଟ ଦେଇକି ଆସିଛନ୍ତି। ଆଜିକା ସଙ୍ଗୀତ ଜଗତ ସେ କ'ଣ ପରିବର୍ତ୍ତନ କରିବା ଅଧିକ ଆବଶ୍ୟକତା ରହୁଛି, ବା ଆଜିକା ଡେଟ୍ରେ କେଉଁ ଛୋଟ ଜିନିଷଟି ପରିବର୍ତ୍ତନ ହେଲେ ଆଗକୁ ଯେଉଁ ପୁରୁଣା ଗୀତରେ ମାଧୁର୍ଯ୍ୟ ଥିଲା ବା ଲୋକମାନେ ଯେତିକି ପସନ୍ଦ କରୁଥିଲେ ସେଇଟାକୁ ଶୁଣିବାକୁ ସେତିକି ପସନ୍ଦ କରିବେ?
ଏଇଟା ବହୁତ ବଡ଼ ମ୍ୟାଟରଟା ଆପଣ ପଚାରିଦେଲେ।
ଆଜ୍ଞା।
ଯେ ଆଗରେ ଯୋଉ ଗୀତ ହଉଥିଲା, ଆମେ ଛୁଆ ବେଳେ ଯୋଉ ଗୀତ ଶୁଣିଥିଲୁ, ଆଜି ପର୍ଯ୍ୟନ୍ତ ବି ମନେ ଅଛି, ଆଗକୁ ବି ଲୋକ ମନେ ରଖିବେ। କିନ୍ତୁ ଏବେ ସେ ମ୍ୟୁଜିକର ଇଏ ନାହିଁ, କାହିଁକି ନା ପ୍ରାୟ ଗୀତ କମର୍ସିଆଲ ହେଇଗଲାଣି। ମାନେ କିଛି ଦିନ ଆସୁଛି, କିଛି ଦିନ ଚାଲୁଛି, ତାପରେ ଲୋକ ଭୁଲି ଯାଉଛନ୍ତି, ପୁଣି ମନେ ପକାଉଛନ୍ତି ହଁ ରେ ଏମିତି ଗୋଟେ ଗୀତ ଥିଲା। କିନ୍ତୁ ମୁଁ ଏବେ ଯୋଉ ଗାଇଲି ପ୍ରଥମ ପ୍ରେମର ପ୍ରଥମ ଚିଠି, ବା ଆମେ ଯୋଉ ଗାଇଲେ ସୁନାର ଚଢେଇ, ଏସବୁ ଜିନିଷ କଣ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ମନେ ରହିବ, କାହିଁକି ଏଭର ଗ୍ରୀନ ଗୀତ ଏଗୁଡା ସବୁ। ସେ ଗୀତରେ ମେଲୋଡି ଥିଲା, ସେତେବେଳେ କମ୍ପୋଜର ମାନେ ନିଜ ଜାନ ଦେଇ ଦଉଥିଲେ ଗୀତରେ, ମାନେ ଜୀବନ ଦେଇ ଦଉଥିଲେ। ଗୋଟେ ଗୋଟେ ଗୀତ ବନେଇବା ପାଇଁ 4 ଦିନ 5 ଦିନ ସଂଘର୍ଷ କରୁଥିଲେ, ନ ଖାଇ ନ ପିଇକି। ଆମେ ଯେତିକି ଶୁଣିଛୁ, ଆମେ ତ ନିଜ ଆଖିରେ ଦେଖିନୁ, ଯେତିକି ବି ବଡ ଭାଇ ବଡ ଗୁରୁମାନଙ୍କଠୁ ଯେତିକି ଶୁଣିଛୁ, ସେମାନେ ସବୁ କମ୍ପୋଜିସନରେ ବସିଲା ବେଳେ ତାଙ୍କୁ କିଛି ଦେଖାଯାଏନି। ଯେମିତି ଗୋଟେ ବୈଜ୍ଞାନିକ ଗବେଷଣା କଲା ବେଳେ ଯେତେବେଳେ ନିଜ ଚୁଟିକୁ ବି, ମାନେ ସାର୍ ଆଇଜାକ ନ୍ୟୁଟନ ମୁଁ ଶୁଣିଛି ତାଙ୍କ ଚୁଟି କାଟିବା ପାଇଁ ବି ମନେ ପଡେନି, ଠିକ ସେଇଭଳିଆ ଥିଲେ ମ୍ୟୁଜିକ ଡାଇରେକ୍ଟର ସବୁ। ଏବେ ବି ଭଲ ଅଛନ୍ତି, କେହି ଖରାପ ନାହାନ୍ତି, କିନ୍ତୁ ଏବେ ଲୋକଙ୍କ ଚଏସ୍ ବି ସେମିତି ହେଇଗଲାଣି। ମାନେ ଏବେ ଯଦି ସେଇ ରକମର ଗୀତ ଆମେ କରିବା ତ ଆମେ କେବଳ ଘରେ ହିଁ ଶୁଣିବା, ବୁଝିପାରୁଛନ୍ତି? ଯେମିତିକି ମୁଁ ବି କିଛିଟା ଗୀତ କମ୍ପୋଜ କରେ। ମୁଁ ଆପଣଙ୍କୁ ଗୋଟେ ଗୀତ, ନିଜର ଗୀତ ବି ଗାଇକି ଶୁଣଉଛି, ଆପଣଙ୍କୁ ଲାଗିବ ଯେ ମାନେ ସେତେବେଳର ଗୀତ ଲାଗିବ, ବହୁତ ପୁରୁଣା ବେଳର ଗୀତ, ଏବେ ଟ୍ରେଣ୍ଡିଂରେ ଗୀତ ଚାଲିବନି, ଆପଣ ନିଜେ ବି ଅନୁଭବ କରିବେ। ମୁଁ ଗାଉଛି, ଦି ଜଣ ମିଶିକି।
ନିହାତି ନିହାତି ନିହାତି।
ଆଖିରେ ଆଖି ମିଶେଇଲୁ, ନିଦ ତୁମର ଚୋରେଇଲୁ, ଏକି କଲୁ, ଏକି କଲୁ।
ମନ ମୋ ଠାରୁ ମାଗି ନେଲୁ, ମତେ ମୋ ଠାରୁ ହଜେଇଲୁ, ଏକି କଲୁ, ଏକି କଲୁ।
ଏ କେମିତି ପ୍ରେମ ଦେଲୁ, ମୋ ମନରେ ଘର କଲୁ।
ସେଇ ଘରେ ତୋର ରହିଛି, ରହିବି ମୁଁ।
ଆଖିରେ ଆଖି ମିଶେଇଲୁ, ନିଦ ତୁମର ଚୋରେଇଲୁ, ଏକି କଲୁ, ଏକି କଲୁ।
ନିହାତି ଅତି ସୁନ୍ଦର।
ମାନେ ଏଇ ଗୀତ ଯଦି ମୁଁ ଏଇ ଟାଇମରେ ରିଲିଜ କରିବି, ଆପଣ କ'ଣ ଭାବିବେ?
ଯେମିତିକି
ଆପଣଙ୍କ ଭଳିଆ ଜେନେରେସନ କହିବେ ଯେ କ'ଣ ଏଇଟା ତ ପୁରୁଣା ଗୀତ ଭଳିଆ ଲାଗୁଛି। ଅତି ମାନେ ମୁଁ ଭଲ ପାଏ ପୁରୁଣା ଯୁଗର ଗୀତ ସବୁ। ଏବେର ଯୋଉ ଟ୍ରେଣ୍ଡିଂ ଗୀତ, କିଛିଟା ଗୀତ ମାନେ ଅଛି ଯୋଉଗୁଡ଼ା କି ହୃଦୟ ସ୍ପର୍ଶୀ ଅଛି। ବାକି ଯେତେ କମର୍ସିଆଲ ଗୀତ 2 ଦିନ ପାଇଁ ବାସ୍ ଉଠେଇବା ଦରକାର ବୋଲି ଉଠେଇବା କଥା। ଏଇଟା ମୋର ବ୍ୟକ୍ତିଗତ ମାନେ ମତାମତ।
ନିହାତି। ମ୍ୟାଡ଼ାମ, ଆପଣଙ୍କ ମତରେ କ'ଣ କ'ଣ ଚେଞ୍ଜ ହେବା ଦରକାର?
ମେନ୍ କି ମୁଁ ଯେଉଁଟା ପର୍ସନାଲି ଫିଲ୍ କରେ ଯେ ଲିରିକ୍ସ ବହୁତ ମ୍ୟାଟର୍ କରେ ଗୋଟେ ଗୀତର। ଆଗରୁ ଯେମିତି ଲିରିକ୍ସ ଥିଲା, ମାନେ ଆପଣ ବହୁତ ସୋଲଫୁଲ୍ ଲିରିକ୍ସ, ମାନେ ଲାଗିବ ଯେ ଏଇଟା ମୋ ନିଜ କଥା ଏ ଗୀତରେ କୁହାଯାଉଛି ବୋଲି। ବଟ୍ ସେଇଟା ଆଉ ଦେଖିବାକୁ ମିଳୁନି। ତାପରେ ଲୋକଙ୍କର ଟେଷ୍ଟ ବି ବଦଳି ଯାଇଛି। ଆଗରୁ ଯାହା ଲୋକ ପସନ୍ଦ କରୁଥିଲେ, ଆମେ ନିଜେ ବି ଫିଲ୍ କରୁଛୁ, ଗୋଟେ ଷ୍ଟେଜ୍ ଯଦି ଆଟେଣ୍ଡ ଆପଣ କରୁଛନ୍ତି,
ଚଏସ୍କୁ ନେଇକି ବର୍ତ୍ତମାନ ଗୀତ ପ୍ରସ୍ତୁତ ହେଉଛି।
ଆଜ୍ଞା, ଇଭେନ୍ ଗୋଟେ ଷ୍ଟେଜ୍ ଆମେ ଯେତେବେଳେ ଆଟେଣ୍ଡ କରୁଛୁ, ଚାହେ ସିଏ ମେଲୋଡ଼ି ହଉ କିମ୍ବା ଭଜନ ହଉ, ଯୋଉ ବି ଷ୍ଟେଜକୁ ଯାଉଛୁ, ଫାର୍ଷ୍ଟ ଭଜନ ବି ଆପଣ ଯଦି ଯାଇଥିବେ ଷ୍ଟେଜ ଶୋ କରିବାକୁ, ଆପଣ ନିଜେ ଭାବିକି ଯାଇଥିବେ ଯେ ନାଇଁ, ମୁଁ ଆଜି ଗୋଟେ ଭାବର ଭଜନ ଗାଇବି ଯୋଉଟାକି ଲୋକଙ୍କୁ ପସନ୍ଦ ଆସିବ। ବଟ୍ ଫାର୍ଷ୍ଟ ଦୁଇ ତିନିଟା ସ୍ଲୋ ଚାଲିଲା ପରେ ଲୋକମାନେ, "ଆରେ, କିଛି ନାଚ ବାଲା ଗୀତ ଦିଅ ନା, ଏଇ କ'ଣ, ଇଏ କି ଗୀତ, ଭଲ ଲାଗୁନି।" ଆଉ ତାପରେ ନିଜକୁ ଇଚ୍ଛା ନଥିଲେ ବି, ଯେହେତୁ ଆମେ ସେଠି ପେଡ୍ ଆର୍ଟିଷ୍ଟ ହିସାବରେ ଯାଉଛୁ, ତ ଅର୍ଗାନାଇଜରଙ୍କ ହିସାବରୁ ଆଉ ଲୋକଙ୍କ ହିସାବରୁ ଆମକୁ ବି ସେଟା କରିବାକୁ ପଡୁଛି। ଯଦିଓ ଆମେ ପର୍ସନାଲି ସେଥିରେ ସାଟିସ୍ଫାଏଡ ନୁହଁ, କିନ୍ତୁ ଯାହା ଟ୍ରେଣ୍ଡରେ ଚାଲିଛି ଆମେ ତାକୁ ନେଇକି ପଳେଇ ଯିବୁ, ନହେଲେ ଆମେ ପଛକୁ ପଳେଇବୁ। ତ ଏଇସବୁ ଜିନିଷ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଲିସନର ଆଉ ସେକେଣ୍ଡ ହେଉଛି ଲିରିକ୍ସ। ଏଇ ଦୁଇଟା ଯଦି ଟିକେ ବେଟର ହବ, ତାହେଲେ ଗୀତ ଶୁଣିବେ। ଏବେ ବି ଗୀତ ହଉଛି, ଲିରିକ୍ସ ଭଲ ରହୁଛି, ତାର ଲିସନର ବି ହଉଛନ୍ତି, ଆଉ ସମସ୍ତେ ତାକୁ ମାନେ ପୁରା ମାନେ ଟିଲ୍ ଆବାଳ ବୃଦ୍ଧ ବନିତା ଯାହାକୁ କୁହନ୍ତି, ପୁରା ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ତାକୁ ଲାଇକ୍ କରୁଛନ୍ତି। କିନ୍ତୁ କିଛି କିଛି ଗୀତ ଏମିତି ବି ଆସୁଛି ଯୋଉଟା କି ରାତାରାତି ହିଟ୍ ହଉଛନ୍ତି, ପୁଣି ସକାଳକୁ ହେଲା ବେଳକୁ ଆଉ ସେ ଗୀତ ନଥିବ ମାର୍କେଟରେ।
କିଛି ଦିନ ପରେ ସେମାନେ ଲୋକ ମନେ ହିଁ ରଖୁନାହାନ୍ତି, ନିହାତି।
ତ ସେମିତି ଗୀତ ନ ହେଇକି ଯଦି ଆଉ ଟିକେ ଭଲ ପ୍ୟାଟର୍ନର ଗୀତ ହୁଅନ୍ତା। ଆଉ ଓଡ଼ିଶାରେ ଏତେ ଭଲ ଭଲ ସିଙ୍ଗର୍ସ ଅଛନ୍ତି, ମାନେ ଯେଉଁମାନେ ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତା ସହିତ ଯେଉଁମାନେ କାମ ବି ନ କରୁଛନ୍ତି, ଇଭେନ୍ ଘରେ ରହୁଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଯେଉଁମାନେ କାମ ପାଉନାହାନ୍ତି ଡ୍ୟୁ ଟୁ ତାଙ୍କୁ କାହାକୁ କାହା ପାଖରେ ଯାଇକି ଗୋଟେ ଖୋସାମତ କରିବାକୁ ପଡ଼ିବନି ଯେ ମୋତେ ଗୋଟେ ଗୀତ ଦିଅ ମୁଁ ଗାଇବାକୁ। ଏମିତି ବି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ଆଉ କିଛି କିଛି ଏମିତି ବି ଅଛନ୍ତି ଯେଉଁମାନେ ଗାଉନାହାନ୍ତି, ବଟ୍ ତାଙ୍କ ଡେଷ୍ଟିନି କଥା କୁହନ୍ତୁ କିମ୍ବା ତାଙ୍କର ଲୋକ ସମ୍ପର୍କ କଥା କୁହନ୍ତୁ, ସେମାନେ ଆଗକୁ ଯାଉଛନ୍ତି। ତେଣୁ ବହୁତ କିଛି ଜିନିଷ ମ୍ୟାଟର କରେ ଯୋଉଟା ଆମକୁ ନେଇକି ଚାଲିବାକୁ ପଡ଼େ।
ଯେମିତିକି ମ୍ୟାଡ଼ାମ୍ କହିଲେ, କଣ୍ଠଶିଳ୍ପୀ ହିସାବରେ ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ ପଡ଼େ, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଥାଏ, ଡ୍ୟୁ ଟୁ ସେମାନେ କୁହନ୍ତି କି ଏଇ ଟାଇପ୍ର ଗୀତ ଆମକୁ ଦରକାର। ସେମିତି କିଛି ସିଚୁଏସନ୍ ଆସିଛି ଯୋଉଠି ଆପଣ ଚାହିଁ ନଥିବେ, କିନ୍ତୁ ଦର୍ଶକଙ୍କର ପସନ୍ଦ ଅନୁଯାୟୀ ଆପଣଙ୍କୁ ବାଧ୍ୟକତା ସହିତ ଗୀତ ଗାଇବାକୁ ପଡୁଛି?
ଆଜ୍ଞା, ବହୁତ ଥର ସେମିତି ହୁଏ। ଯେମିତିକି ଏବେ ଆପଣ ଗୋଟେ ଟ୍ରେଣ୍ଡିଂ ଗୀତ ଶୁଣୁଥିବେ, ଝୁଲରେ ନିତାଇ ଝୁଲ। ତ ସେ ଗୀତ ଖରାପ ନୁହଁ, ତାର ଲିରିକ୍ସ ବି ଭଲ, ତାର ସ୍ୱର ବି ବହୁତ ମାନେ ପାରମ୍ପରିକ ସ୍ୱର, ଭଲ ସ୍ୱର। କିନ୍ତୁ ସେ ଗୀତଟାକୁ ଏମିତି ବର୍ତ୍ତମାନ ଲୋକ ଷ୍ଟେଜରେ ପ୍ରେଜେଣ୍ଟ କରୁଛନ୍ତି ଯେ ତାକୁ ମାନେ ଗାଇ ନାଚି କୁଦି ଗୋଟେ ଭଜନରେ ଯେମିତି ଗୋଟେ ମାନେ ସାବଲୀଳତା ରହିବା କଥା, ସେଇଟା ଧୀରେ ଧୀରେ କମି ଯାଉଛି। ତ ଗୀତ କେବେ ଖରାପ ନଥାଏ କିମ୍ବା କୌଣସି କଣ୍ଠଶିଳ୍ପୀ କେବେ ଖରାପ ନଥାନ୍ତି।
ଯୋଉଟା ପ୍ରେଜେଣ୍ଟେସନ ସେଇଟା ଥାଏ ସେଇଟା।
ଆଜ୍ଞା, ଲୋକମାନଙ୍କୁ ଯୋଉଟା ଭଲ ଲାଗେ ସେଇଟା ହିଁ ଆମକୁ କରିବାକୁ ପଡେ। ଆମ ନିଜ ପର୍ସନାଲ ଚଏସରେ ଆମେ କରୁନୁ।
ଯୋଉଟା ସେମାନଙ୍କୁ ପସନ୍ଦ, ଆମେ ତାଙ୍କୁ ସାଟିସ୍ଫାଏ କରିବାକୁ, ଯେହେତୁ ତାଙ୍କୁ ଆମେ ଏଣ୍ଟରଟେନ୍ କରିବାକୁ ଯାଇଛୁ, ତ ତାଙ୍କ ଏଣ୍ଟରଟେନ୍ ହେଉଛି ଆମର ଫର୍ଷ୍ଟ ମୋଟୋ।
ହୁଁ।
ତ ସେମାନେ ଯାହା ବି ଚାହାନ୍ତି, ଆମେ ସେୟାକୁ ହିଁ କରିବାକୁ ପଡ଼େ। ଇଭିନ୍ ଯୋଉଟା କର୍ପୋରେଟ୍ ପ୍ରୋଗ୍ରାମ ବି ଆମେ କରୁ ଯେତେବେଳେ, ସେତେବେଳେ ବି କିଛି କିଛି ପାର୍ଟି ଏମିତି ଥାଆନ୍ତି ଯେ ଆମକୁ ଡ୍ୟାନ୍ସ ବାଲା ସଙ୍ଗ ଦରକାର, କିଛି ପେପି ନମ୍ବର୍ସ ଦରକାର।
ଆଚ୍ଛା। ହୁଁ ହୁଁ ହୁଁ।
ତ ସେଠି ବି ଆମେ ଗାଉ, ଇଚ୍ଛା ନଥିଲେ ବି "ଚଲୋ ଦୋ ଘୁଣ୍ଟ ମୁଝେ ବି ପିଲା ଦେ, ଗାଇଦବା", ଏମିତି ବି ବେଳେବେଳେ ହୁଏ।
ନାଇଁ, ସେ ଗୀତ ତ ସବୁ ଚଳିବ। ମାନେ ପୁରୁଣା କାଳରେ ଯୋଉଟା ସବୁ ଆଶାଜୀ ଗାଇଛନ୍ତି, ସେ ଗୀତ ତ ଖୁବ ସୁନ୍ଦର ଗୀତ।
ହୁଁ। ନିହାତି।
ଯାହା ବି ପପ୍ ଗୀତ ହେଲେ ବି ସେ ଗୀତ ବହୁତ ସୁନ୍ଦର ଗୀତ।
ହୁଁ।
ସେ ଗୀତ ଗାଇବାରେ କୌଣସି ଇଏ ନାହିଁ। ବଟ୍ ଏବେ ଯୋଉ ଟ୍ରେଣ୍ଡିଂ ଯୋଉ ଚାଲିଛି ଫାଷ୍ଟ ନମ୍ବର ସବୁ, ଟିକେ ଗାଇବା ପାଇଁ ଅସୁବିଧା ହଉଛି। ଆଉ ଅସୁବିଧା ହେଲେ ବି ବାଧ୍ୟ ବାଧ୍ୟ, ଯେହେତୁ ପ୍ରଫେସନ ତ ଯାହା ଯୋଉଟା ଟ୍ରେଣ୍ଡିଂ ଚାଲିଲା ସେଇଟା।
ଅସୁବିଧା ହେଲେ ବି ଗାଇବାକୁ ପଡେ, ଯେମିତିକି ମ୍ୟାଡାମ କହିଲେ, ଇଚ୍ଛା ନଥିଲେ ବି ଦର୍ଶକଙ୍କର। ଆଜ୍ଞା ଆଜ୍ଞା। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି ସମାନ ପରିସ୍ଥିତି ଘଟିଛି?
ହଁ, ନିହାତି ନିହାତି ନିହାତି।
ଆଜ୍ଞା, ସେଥି କେମିତି ଆପଣ କଣ ମ୍ୟାନେଜ କରନ୍ତି?
ଯେହେତୁ ଆମେ ଗୋଟେ ମାନେ କଣ ଶାସ୍ତ୍ରୀୟ ଶିକ୍ଷା କରିଛୁ, ତେଣୁକରି ଆମକୁ ଏପଟେ ବି ଜଗିବାକୁ ପଡିବ ନିଜର ଇମେଜ, ସେପଟେ ବି ଜଗିବାକୁ ପଡିବ।
ହୁଁ।
ମଝିରେ ଯୋଉ ରହିଯାଉଛୁ ଆମେ, ତ ଭାରି ସେଟା ଯନ୍ତ୍ରଣାଦାୟକ କି ଏଇ ଜିନିଷର କୌଣସି ଭିଡିଓ ନ ବନିକିରି ସୋସିଆଲ ମିଡିଆକୁ ନ ଆସୁ, ସେ ସବୁ ଜିନିଷ ଜଗିବାକୁ ପଡେ।
ନିହାତି। ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି। ହୁଁ ହୁଁ ହୁଁ। ନିହାତି, ଛୋଟ ଛୋଟ କ୍ଲିପ୍ ବି ଗୋଟେ କହିପାରିବା କ୍ୟାରିୟର ଉପରେ ବହୁତ ହ୍ୟାମ୍ପର କରିବ।
ମାନେ କ୍ୟାରିୟର ଉପରେ ପଡିବନି, ସେଟା ଯଦି ଆମ ଗୁରୁଙ୍କ ପାଖରେ ପଡିଗଲା ବି, ମାନେ ସେତକ କଥା ବି ହଜମ କରିବା ଭାରି କଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ନିହାତି। ସିଏ ହୁଏତ ମୁହଁରେ ନ କହିପାରନ୍ତି, ହେଲେ ମନ ଭିତରେ ସେଇଟା ଆସିବ।
ନାଇଁ, ଡାଇରେକ୍ଟଲି ମୁହଁରେ ହିଁ କୁହନ୍ତି, ମାନେ ପୁରା ଷ୍ଟ୍ରିକ୍ଟ।
ମୁହଁରେ ହିଁ କହିଦେବେ, ମୁହଁରେ ହିଁ କହିବେ।
ମାନେ ଆପଣ ଯେତେ ଜଣ ବସିଥାନ୍ତୁ, ସେ ଆପଣ ଆମେ ଯଦି ଗାଇକି ଆସିଛୁ ଆଉ ତାଙ୍କ କାନରେ ପଡିଛି, ତ ସେଇ ଗାଳି ଦବାଟା ଥୟ।
ହୁଁ ହୁଁ। ସେମିତି ସିଚୁଏସନ ଆସିଛି ତାହେଲେ?
ବହୁତ ଥର
ନିହାତି ନିହାତି
ଆଚ୍ଛା।
ଆସିଛି, ଆଉ ସେଇଗୁଡାକ ବି ଫେସ୍ କରିବାକୁ ପଡେ। ପୁଣି ସାର୍ ଯେହେତୁ କହୁଛନ୍ତି, ତେଣୁ ତାଙ୍କ ମାନେ କଥାଟା।
କେମିତି କଣ ହ୍ୟାଣ୍ଡେଲ କରନ୍ତି ଯେତେବେଳେ ଏଇ ଜିନିଷଟା କରିକି ଆସନ୍ତି?
କିଛି ନାହିଁ, ପୁରା ସାଇଲେଣ୍ଟଲି ମୁଣ୍ଡ ତଳକୁ କରିକି ବସ। ଯାହା ବି କହିବାର ଥିବ ଆପଣ ଆଗ କହିଦିଅନ୍ତୁ, ତାପରେ ଆମେ ବୁଝେଇବୁ।
ହୁଁ ହୁଁ।
ଯଦି ସେ ବୁଝିଲେ ଠିକ ଅଛି, ନ ବୁଝିଲେ ଆଉ କଣ କରିବା।
ତାପରେ ସେଇ ସମାନ ଭୁଲ ହୁଏ ନା ପୁଣି କରିବାକୁ ପଡେ, ପୁଣି ଗାଳି ଶୁଣିବାକୁ ପଡେ?
କୋଉଠି କୋଉଠି ଯଦି ଭଲ ଗାଇଥିବୁ, ସାର୍ ପ୍ରେଜ୍ ବି କରନ୍ତି, ନାଇଁ ସେଇ ଗୀତଟା ବହୁତ ଭଲ ଗାଇଲ।
ନିହାତି
ଆଉ ଯୋଉଠି ଖରାପ ଗାଇଥିବୁ, ଆଉ ସାର୍ କହିବେ ହଁ, ସବୁ ଗୀତ ଗାଇବା ଦରକାର, ମୁଁ ମନା କରୁନି ଯେ କୋଉ ଗୀତ ଖରାପ ମାନେ ନ ଗାଅ ବୋଲି, କିନ୍ତୁ ଯୋଉଟା ବି ଗାଉଛ ନିଜ ସୀମା ସରହଦ ଭିତରେ ରହିକି ଗାଇବାଟା ହିଁ ଠିକ।
ଆଜ୍ଞା। ହୁଁ। ଆଚ୍ଛା।
ତେଣୁ
ନିହାତି ଭାବରେ ସଙ୍ଗୀତକୁ ସେମିତି ହିଁ ମାନେ ସମ୍ମାନ ଦେବା ଦରକାର।
ଆଜ୍ଞା।
ଯେତିକି ସମ୍ମାନ ମାନେ ସମସ୍ତେ ସେତିକି ଲେଭେଲରେ ରଖିବା ଦରକାର।
ହୁଁ।
ସଙ୍ଗୀତକୁ ଏତେ ଶସ୍ତା କରିବାଟା ଠିକ ନୁହଁ।
ଠିକ ନୁହଁ, ନିହାତି। ଏଇଥିପାଇଁ ଏ ପ୍ରଶ୍ନଟି ପଚାରିଲି, ଯେହେତୁ ଦୁଇ ଜଣ ଯାକ କଣ୍ଠଶିଳ୍ପୀ ରହୁଛନ୍ତି, ସଙ୍ଗୀତ ଜଗତକୁ ଅତି ପାଖରୁ ଦେଖୁଛନ୍ତି, ଅତି ପାଖରୁ ଜାଣୁଛନ୍ତି। ହୁଏତ ଏଇ ଛୋଟ ଛୋଟ ଜିନିଷ ଯଦି ପରିବର୍ତ୍ତନ କରିହେବ, ଆଗକୁ ସଙ୍ଗୀତ ଜଗତ ଯୋଉ ପୁରୁଣା ଲୋକମାନେ ଯେତିକି ଭଲ ପାଇବା ଦଉଥିଲେ, ଆଗକୁ ମଧ୍ୟ ସେଇ ଭଲ ପାଇବା ପୁଣି ଥରେ ଦେବେ।
ନିହାତି ଭାବରେ।
ଆଜ୍ଞା। ଯଦି ଦେଖିବା ସାର୍, ଦୁଇ ଜଣ ଯାକ ଯେହେତୁ କଣ୍ଠଶିଳ୍ପୀ ରହୁଛନ୍ତି, ଆଗକୁ ଆଉ କଣ ସବୁ ସ୍ୱପ୍ନ ଅଛି, ଆଉ କଣ କଣ ସବୁ ପାହାଚ ଚଢିବାକୁ ଅଛି?
ଆଗକୁ ସବୁଠୁ ବଡ଼ ସ୍ୱପ୍ନ କି ଆପଣ ଯେମିତି ପ୍ରଥମରୁ ଇଣ୍ଟ୍ରୋଡକ୍ସନ ଦେଲେ ମୋର ବା ଆମ ଦି ଜଣଙ୍କର, ସେ ଇଣ୍ଟ୍ରୋଡକ୍ସନ ଯେମିତି ଦବାକୁ ପଡିବନି, ହଠାତ୍ ଆପଣ ଆସି ଆରେ ଯୋଗେନ୍ଦ୍ର ତ ବୁଝିପାରିଲେ, ନାଁଟା ରହିଯିବ ସାରା ଓଡ଼ିଶାରେ।
ଆଜ୍ଞା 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 ଆଜ୍ଞା। ଗୋଟେ ନାଁ ରହିଯିବ ନିହାତି। ହଁ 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 ହଁ।
କାହିଁକିନା ମଣିଷ ସବୁ କିଛି ନେଇକିରି ଯାଏନି, ବାସ୍ ନାଁଟା ଛାଡ଼ି ଦେଇକି ଯାଏ।
ନିହାତି।
ତ ସେଇ ନାଁଟା ସମସ୍ତେ ଓଡ଼ିଶାବାସୀ ମନେ ରଖିବା ଦରକାର ଦି ଜଣଙ୍କର। ବାକି ମୋର ନିଜର ଗୋଟେ ପର୍ସନାଲ ଏମ୍ ଅଛି କି ମୁଁ ନିଜେ ଗୋଟେ କମ୍ପୋଜର ୱିଥ୍ ସିଙ୍ଗର ହେବି।
ଆଚ୍ଛା। ନିଜେ କମ୍ପୋଜ କରିବେ, ନିଜେ ଗୀତ ଗାଇବେ।
ନିଜେ ଏବେ ବି କମ୍ପୋଜ ଏବେ କରୁଛି, କିନ୍ତୁ ଘରେ କରୁଛି।
ହୁଁ।
ମୋର ସାନ ଭଉଣୀ ଭଲ ଲେଖେ, ମାନେ ମୋଠୁ ବୟସରେ ଅଧିକା ବଡ଼ ସାନ ଭଉଣୀ ଭଲ ଗୀତ ଲେଖନ୍ତି, ତାଙ୍କରି ଲେଖାରେ ମୁଁ କମ୍ପୋଜ କରେ।
ଆଜ୍ଞା। ହୁଁ।
ତ ଚାଲିଛି ସେମିତି ଆଉ।
ସାନ ଭଉଣୀ ମଧ୍ୟ ଏଥିରେ ଅଛନ୍ତି କଳା।
ନିହାତି ନିହାତି।
ଆଜ୍ଞା।
ସେ ତାର ଲେଖା ଲେଖି ବହୁତ ଭଲ, ସାହିତ୍ୟ ଜ୍ଞାନ ବହୁତ ଭଲ।
ଆଚ୍ଛା, ଅଧା ସପୋର୍ଟ ଆପଣ ଦୁଇ ଜଣଙ୍କୁ ହେଇଯାଉଥିବ ତାଙ୍କ ତରଫରୁ।
ନିହାତି ନିହାତି। ଯୋଉଠି ବି ଲିରିକ୍ସ ଆମେ ଶୁଣିବାରେ କିଛି ପ୍ରୋବ୍ଲେମ ହେଲା, ସେ ଶୁଣିକି କହିଦିଏ ସାଙ୍ଗେ ସାଙ୍ଗେ।
ହଁ, ନିହାତି। ସେ ବି ଶିଖିଛନ୍ତି ନା?
ଏଇଆ ନା ନା, ସେମିତି କିଛି ନାହିଁ, ସାହିତ୍ୟରେ ତାର ଜ୍ଞାନ ଅଛି ଆଉ ଲେଖା ଲେଖି ଭଲ କରେ।
ଆଚ୍ଛା।
ସେଟା ମାନେ ଗଡ୍ ଗିଫ୍ଟେଡ, ଯେହେତୁ ତାଙ୍କ ବାପା ବି ଟିକେ ଏଇ ଉପରେ ଲିଟରେଚର ଉପରେ ଟିକେ ମାନେ ନଲେଜ
ଗଡ୍ ଗିଫ୍ଟେଡ।
ହୁଁ।
ରଖିଛନ୍ତି, ତ ସେଇଟା ତାଙ୍କୁ ଟ୍ରାନ୍ସଫର ହେଇଛି ଆଉ।
ଆଚ୍ଛା, ନିହାତି। ଯେମିତିକି ମ୍ୟାଡ଼ାମ ଆପଣ କହୁଥିଲେ, ପ୍ରଥମରୁ ଆପଣ ଓଡ଼ିଶୀ ଶିଖୁଥିଲେ, ତା ସାଙ୍ଗରେ ଗୀତ ମଧ୍ୟ ଗାଇବାକୁ ଭଲ ପାଉଥିଲେ, ଏଇ ଲାଇନରେ ଆସିଲେ, ଓଡ଼ିଶୀଟାକୁ କାହିଁକି କଣ୍ଟିନ୍ୟୁ କଲେନି, କ'ଣ ଅସୁବିଧା ହେଲା?
ମୁଁ ଜାଣିନି ସେତେବେଳେ ମୋର କଣ ହେଇଥିଲା, କିନ୍ତୁ ଏବେ ଯେତେବେଳେ ମୁଁ ଦେଖେ,
ଭାବନ୍ତିନି କେବେ ନାଇଁ କରିଥିଲେ ଭଲ ହେଇଥାନ୍ତା?
ହଁ, ମୁଁ ବହୁତ ଭାବେ, ଏବେ ବହୁତ ବହୁତ ଭାବେ ଯେ ଯୋଉମାନେ ତାଙ୍କ ଗେଟଅପ୍ ଦେଖିଲେ ମତେ ବହୁତ ଇଚ୍ଛା ହୁଏ ଯେ କାଶ ମୁଁ ବି ଏମିତି ଡ୍ୟାନ୍ସ କରିପାରୁଥାନ୍ତି, ମୁଁ ବି ଏମିତି ଗେଟଅପ୍ ନିଅନ୍ତି।
ହୁଁ। ଆଚ୍ଛା।
ତ କିନ୍ତୁ ସେଇଟା ଆଉ ପସିବଲ ନୁହଁ।
ଯେହେତୁ ଆମେ ଅଲରେଡ଼ି ଗୋଟେ ଲାଇନରେ ପ୍ରଫେସନାଲ ହିସାବରେ କାମ କରୁଛୁ, ଆଉ ଗୋଟେ ଲାଇନକୁ ଯିବା ଠିକ୍ ନୁହଁ। କିନ୍ତୁ ଯେତେବେଳେ ଛୋଟବେଳେ ମୁଁ ଶିଖୁଥିଲି, ମୋର ଗୁରୁ ସେତେବେଳେ ଥିଲେ ରବିନାରାୟଣ ପଣ୍ଡା। ଆମର ଗୋଟେ ନାଚ ସ୍କୁଲ ଥିଲା, ଆପଣ ମେ ବି ଶୁଣିଥିବେ ସେଠି ଉଦୟନ ବୋଲି ଗୋଟେ ପୁରୀରେ। ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ସେଇଠୁ ହିଁ ଆସିଛନ୍ତି, ବିଲଙ୍ଗ କରନ୍ତି। ତ ଯେତେବେଳେ ସେଇଠୁ ମୁଁ ଶିଖୁଥିଲି, ମୋତେ ସାର୍ଙ୍କୁ ଦେଖିଲେ ବହୁତ ଡର ଲାଗେ ଆକ୍ଚୁଆଲି। ମାନେ ମୁଁ ଯେହେତୁ ପୁରା ଛୋଟ, ତ 6 ବର୍ଷ ମାନେ ଗେସ୍ କରିପାରୁଥିବେ, ବହୁତ ଛୋଟ, ଆଉ ସାର୍ ବହୁତ ହାଇଟ୍ ହେଇକି ବହୁତ ମୋଟା ମଣିଷ। ତ ତାଙ୍କୁ ଦେଖିକି ମୋତେ ବହୁତ ଭୟ ଲାଗେ ଯେ ମୁଁ ୟାଙ୍କ ପାଖରେ ଆଉ ନାଚ ଶିଖିବିନି। ସେଇଟା ମୋର ପ୍ରଥମ କାରଣ ଥିଲା ଯେ
ଆଚ୍ଛା, ସାର୍ଙ୍କୁ ଡରିକି ଆପଣ ମାନେ ଏବେ ଭାବନ୍ତି?
ହଁ, ଏବେ ଭାବୁଛି। ତାପରେ ମାନେ ମୁଁ ଯେତେବେଳେ, କାହିଁକି ନା ମୁଁ ସେତେବେଳେ ବୁଝିନଥିଲି ଯେ ମ୍ୟୁଜିକ୍ କ'ଣ, ଡ୍ୟାନ୍ସ କ'ଣ, ସଙ୍ଗୀତ କ'ଣ, କିଛି ବି ବୁଝିନଥିଲି। ମୋତେ ଘରେ ବସ୍ ଆଡ଼ମିସନ୍ କରାଇଥିଲେ ଆଉ ମୁଁ ଯାଉଥିଲି। ମୁଁ ଏମିତି ବି ହୁଏ ଯେ ମୁଁ ମାନେ ଡ୍ୟାନ୍ସ କ୍ଲାସ୍ରେ ଯଦି କିଛି ଗୋଟେ ଷ୍ଟେପିଂ ଆମର ଶିଖା ହେଉଥିବ, ତ ମୁଁ ସେଠି ବେଶୀ ମୋର ମନଟା ନଥିବ, ମୁଁ ଝରକା ବାଟେ ଦେଖୁଥିବି ଯେ ବୋଉ ବସିଛି ନା ନାହିଁ ସେଠି। ଆଉ ବୋଉ ଯଦି ୱାନ୍ସ ଉଠିକି ଇଭିନ୍ ବାଥରୁମ୍ ବି ଯାଇଥିବ, ତାହେଲେ ବି ମୋର କାନ୍ଦଟା ଆରମ୍ଭ ହବ। ସେଇଠୁ ମୁଁ ଦୌଡ଼ିକି ଆସିବି ଯେ କୁଆଡ଼େ ପଳେଇଲା, ମତେ ବୋଧେ ଏଇଠି ଛାଡ଼ି ଦେଇକି ପଳେଇବ।
ତାହେଲେ ମା ବୋଧେ ବାଧ୍ୟ ବାଧ୍ୟ ସହିତ ଆଡମିସନ କରେଇଥିଲେ?
ହଁ, ବାଧ୍ୟ ନୁହଁ ଯଦିଓ, କିନ୍ତୁ କଣ ଗୋଟେ ଶିଖିବା କଥା ତ, ଚାଲ ଝିଅଟା କେମିତି ଗୋଟେ ଏଇ ଲାଇନରେ ପଶୁ ବୋଲି ତାର ଇଚ୍ଛା ଥିଲା, ତେଣୁ ମେ ବି ଆଡମିସନ କରାଇଥିଲା ଆଉ।
ଆଚ୍ଛା, ଆପଣ ଯଦି ଏଇ ଲାଇନରେ ନ ଆସିଥାନ୍ତେ ତାହେଲେ କୋଉ ଲାଇନକୁ ଯାଇଥାନ୍ତେ ବା କ'ଣ ଆଉ ଏଇ ଦୁଇଟି ଲାଇନକୁ ଛାଡ଼ିଲେ ଇଚ୍ଛା ଥିଲା?
ମୁଁ ଯେହେତୁ କମର୍ସର ଷ୍ଟୁଡେଣ୍ଟ, ତ ମୁଁ ଜଣେ ଭଲ ଷ୍ଟୁଡେଣ୍ଟ ବି, ମୁଁ ସିଏ କରିବାର ଇଚ୍ଛା ଥିଲା ମୋତେ। ପଢ଼ିଥାନ୍ତି ଯଦି ମୁଁ କରିଥାନ୍ତି, କିନ୍ତୁ ଆଉ ସେଗୁଡ଼ା ପସିବୁଲ ନୁହଁ, ଆଉ ଭାବିବା ବି ବୃଥା। ମୁଁ ଆକାଉଣ୍ଟିଂରେ ବର୍ତ୍ତମାନ ମୋର ଏଇ ବାହାଘର ପରେ ହିଁ ମୋର କମ୍ପ୍ଲିଟ୍ ହେଲା, ପିଜି କମ୍ପ୍ଲିଟ୍ ହେଲା। ତ 2 ବର୍ଷ ହେଲାଣି ବାହାଘର, ଆଉ ତା ଭିତରେ ମୁଁ ଯେହେତୁ ପଢ଼ୁଥିଲି, ପଢ଼ା ସରିଲା ମୋର ଆର ବର୍ଷ। ତ
ତା ପାଇଁ କେବେ ଅଫସୋସ ହେଇନି, ଯେମିତିକି କହିଲେ ମୁଁ କମର୍ସର ଗୋଟେ ଭଲ ଷ୍ଟୁଡେଣ୍ଟ, ପଢ଼ିଥିଲେ ହୁଏତ ଆହୁରି ବହୁତ ଭଲ କ୍ୟାରିୟର କରିପାରିଥାନ୍ତେ ଆଗକୁ, ବା ଯେହେତୁ ଏ ଲାଇନରେ ଆସିଛି ଆଉ ଲାଇନକୁ ବି ଚଏସ୍ କରିବା ନିଜ ପାଇଁ ହୁଏତ ପ୍ରୋବ୍ଲେମ୍ ତିଆରି କରିପାରେ, ତା ପାଇଁ କେବେ ଅଫସୋସ ହେଇନି ନା ଚଳେଇ ଦେଇଛନ୍ତି ମ୍ୟୁଜିକ୍ ଅଛି ତ ଆଉ କିଛି ଦରକାର ନାହିଁ ଲାଇଫରେ?
ନାଇଁ, ସେଥିପାଇଁ ମୋର କେବେ ବି ଅଫସୋସ ହେଇନି, କାହିଁକି ନା
ଅଫସୋସ ଗୋଟିଏ କେବଳ ଓଡ଼ିଶୀ ଡ୍ୟାନ୍ସ ପାଇଁ ରହିଯାଇଛି, ଯୋଉଟା କି ଆପଣ ଦେଖନ୍ତି।
ନାଇଁ, ସେମିତି ଏବେ ଅଫସୋସ ତ ମୁଁ କହିପାରିବିନି, ଯେହେତୁ ମୁଁ ମାନେ ଭଗବାନ ଯୋଉଠି ବି ରଖିଛନ୍ତି ସେଇ ପ୍ଲେସ୍କୁ ଆମେ ନିହାତି ଭାବରେ ମାନେ ଫିଲ୍ଅପ୍ କରିବା ଦରକାର ଯେ ଆମକୁ ଯୋଉଠି ବି ରଖିଛନ୍ତି ଭଲରେ ରଖିଛନ୍ତି। ପାଠ ପାଇଁ ମୋତେ କେବେ ସତରେ ଅଫସୋସ ହେଇନି, କାହିଁକି ନା ଆମକୁ ଗୋଟେ ନଲେଜ ଗେନ୍ କରିବାକୁ ପାଠ ଶିଖିବାକୁ ପଡ଼େ। ଆଉ ଆପଣଙ୍କ ପାଠରେ କେବେ ଲେଖା ହେଇନଥିବ ଯେ କାହାକୁ କେମିତି ବିହେଭ୍ କରିବ, କୋଉଠି କେମିତି ବସିବ, କୋଉଠି କେମିତି ଉଠିବ, ସେଗୁଡ଼ା ଲେଖା ହେଇନଥାଏ। ଆପଣଙ୍କୁ ସେଇଟା ନିଜ ଘରର ପରବରିଶ କୁହନ୍ତୁ କିମ୍ବା ନିଜର ଗୋଟେ ହିତାହିତ ଜ୍ଞାନ ଥିବା ଦରକାର ଯେ ବଡ଼ ହେଲା ପରେ ମୋତେ ଏଇଠି ଏମିତି ପ୍ରେଜେଣ୍ଟ କରିବାର ଅଛି ବୋଲି। ଆଉ ଯେହେତୁ ଆମେ ଗୋଟେ, ମୁଁ ଫାଷ୍ଟରୁ କହିଥିଲି ଆମେ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ବହୁତ ଜିନିଷ ଉପରେ ଆଙ୍କୁଶ ଥିଲା ଯେ ଏଇଟା କରିପାରିବୁନି, ସେଠି ଦାଣ୍ଡ ଦୁଆରେ ଛିଡ଼ା ହେଇପାରିବୁନି, ଏମିତି ବହୁତ ସିଚୁଏସନ ଆସିଛି। ମାନେ ଯଦି ମୁଁ ବାହାରେ ଆସିକି ଛିଡ଼ା ହେଇଥିବି, ଯଦି ଦେଖିଦେବି ଦୂରରୁ ବାପା ଆସୁଛନ୍ତି ବୋଲି, ମାନେ ଭାଗିକି ଘର ଭିତରେ, ଯଦି ବାହାରେ ଛିଡ଼ା ହେଇଥିବି, ମାନେ ହଜାରଟା କୋଶ୍ଚିନ୍ର ମୋତେ ଆନ୍ସର ଦେବାକୁ ପଡ଼ିବ, କ'ଣ ପାଇଁ ଛିଡ଼ା ହେଇଥିଲୁ, କିଏ ଆସିଥାନ୍ତା, କାହାକୁ ଦେଖା କରିବାକୁ ଛିଡ଼ା ହେଇଥିଲୁ, ଏମିତି ଟାଇପ୍ର ମୋତେ ବି ଅଜବ ଲାଗେ। ବଟ୍ ଧୀରେ ଧୀରେ ତାଙ୍କର ବି ବୟସ ବଢ଼ିଗଲାଣି ଏବେ, ଆଉ ମୋର ବି ବୟସ ବଢ଼ିଲାଣି, ତ ଏବେ କିନ୍ତୁ ବହୁତ ଭଲ।
ଏବେ ସେ ବନ୍ଧନରୁ ମୁକ୍ତି ହେଇକି ସାଙ୍ଗ ପାଖକୁ ସିଧା ପଳେଇ ଆସିଛନ୍ତି। ଆଉ
ସେତିକି କି କ'ଣ ହେଇଥିଲା ଯେ ବାପା ସେତେବେଳେ ଯେତେବେଳେ ଷ୍ଟ୍ରିକ୍ଟ ଥିଲେ, ଇଭିନ୍ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଟ୍ୟୁସନ୍ ମୋର ଫି ମାଗେ ଯେ ମାସକୁ ଏତିକି ଟଙ୍କା ବୋଲି, ମୁଁ ସେଇଟା ବି ତାଙ୍କୁ କେବେ ମାନେ ସାମ୍ନାସାମ୍ନି କୁହେନି ଯେ ମୋର ଏତିକି ଟଙ୍କା ଦରକାର ବୋଲି। ସବୁବେଳେ ବୋଉ ଥ୍ରୁରେ ହିଁ, ତୁ ଯାହା କହ ମୁଁ କଥା ହେବିନି, ମୋତେ ବହୁତ ଡର। କିନ୍ତୁ ବାହାଘର ପରେ ସେ ଜିନିଷଟା ମାନେ ବହୁତ ମାନେ କନଭର୍ଟ ହେଇଛି ଯେ ଭଲ ପାଇବାରେ କନଭର୍ଟ ହେଇଯାଇଛି। କାହିଁକିନା ଯେତେବେଳେ ବିଦାୟ ହେଇଥିଲା ବାହାଘରର, ସେଇ ମୋମେଣ୍ଟରେ ହିଁ ମୁଁ ଫିଲ୍ କରିପାରିଥିଲି ଯେ ତାଙ୍କ ଆଫେକ୍ସନ୍ ମୋର ତାଙ୍କ ପ୍ରତି କ'ଣ ଥିଲା ଆଉ ତାଙ୍କର ମୋ ପ୍ରତି କ'ଣ ଥିଲା। ତ ତା ପରଠୁ ଆମ ରିଲେସନ ବହୁତ ଭଲ ଏବେ।
ଆସିଗଲା ପରେ ବହୁତ ଭଲ ବର୍ତ୍ତମାନ ଚାଲିଛି। ଆଉ
ଏବେ ସବୁ ଠିକ ଠାକ। ଆଉ ସିଏ ବି ବହୁତ ସପୋର୍ଟ କରନ୍ତି ଏଇ ଲାଇନରେ ମ୍ୟୁଜିକକୁ, ଯେହେତୁ ଫ୍ୟାମିଲି ବି ତାଙ୍କର ବହୁତ ସପୋର୍ଟିଭ ମ୍ୟୁଜିକରେ।
ଆମକୁ ଏବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି।
ନିହାତି। ବର୍ତ୍ତମାନର ଲାଇଫ୍ କେମିତି କ'ଣ ଚାଲିଛି? ଫ୍ୟାମିଲିକୁ କେତେ ଟାଇମ୍ ଦେଉଛନ୍ତି, ତା ସହିତ ମ୍ୟୁଜିକକୁ କେମିତି କ'ଣ ସବୁ ମ୍ୟାନେଜ୍ ହେବ?
ମାନେ ମୋର ବହୁତ ଟାଇଟ୍ ସିଡ୍ୟୁଲ୍ ରହିଥାଏ ସବୁବେଳେ, କାହିଁକିନା ସକାଳୁ ଘର କାମ ସାରିକି, ଘରେ ଯଦିଓ ଶାଶୁ ଆଉ ନଣନ୍ଦ ମନା କରନ୍ତି ଯେ ତୁ କିଛି କରନା ବୋଲି, କିନ୍ତୁ ମୁଁ ସବୁ କରେ।
ଯାଅ ଆଜ୍ଞା,
ମୋ ନିଜ ଡ୍ୟୁଟି ମୁଁ କେବେ ବି ଖିଲାପ କରେନି, ଚାହେ ମୋର ଯେତେ ବି କାମ ଥାଉ।
ନିହାତି।
ମୁଁ ଟିକେ ଅର୍ଲି ମର୍ଣ୍ଣିଂ ଉଠିକି ମୋର ନିଜ କାମ ଛିଡ଼େଇ ରୋଷେଇବାସ ସାରି ମୁଁ ଅଫିସ୍ ଯାଏ।
ଯେତିକି ନିଜର ଡ୍ୟୁଟି ଅଛି ସବୁ ତାକୁ ଫୁଲଫିଲ୍ କରିଦିଅନ୍ତି।
ନିହାତି ସବୁ ଚେଷ୍ଟା କରେ, କାହିଁକି ନା ମୁଁ ଏଇଟା ଫିଲ୍ କରେ ଯେ ଯଦି ମୁଁ କିଛି କାମ କରୁଛି, ସେମାନେ ମୋ ପାଇଁ କାହିଁ ସଫର ହେବେ?
ନିହାତି ଠିକ।
ମୁଁ ମୋ ଡ୍ୟୁଟିଟା ମୋତେ ଆଜ୍ ଏ ବୋହୂ ବି କରିବାର ଅଛି, ଆଜ୍ ଏ ପ୍ରଫେସନାଲ ବି ମୋତେ କରିବାର ଅଛି।
ହୁଁ
ତ ମୁଁ ଆନାଉନ୍ସର ପାଇଁ ବି ମାନେ ଅନ୍ ଟାଇମ୍ ଯାଇକି ପହଞ୍ଚେ ମୋ ଷ୍ଟେସନରେ।
ହୁଁ ହୁଁ ହୁଁ
ତାପରେ ଯଦି କୌଣସି ପ୍ରୋଗ୍ରାମ ଥାଏ, ସେଥିପାଇଁ ବି ରେଡ଼ି ହୁଏ। ଯଦି କୌଣସି ବାହାରେ ବି ପ୍ରୋଗ୍ରାମ ରହିଲା, ସେଥିପାଇଁ ମୁଁ ପ୍ରି ପ୍ଲାନ୍ କରେ ଯେ ମୋତେ କ'ଣ କରିବାର ଅଛି, କେଉଁଠି କେତେବେଳେ ଯିବାର ଅଛି ଆଉ କେଉଁଠି କେତେବେଳେ ପହଞ୍ଚିବାର ଅଛି। ଯଦିଓ ମୋତେ ମାନେ ସମସ୍ତେ ଜାଣିଥିବେ ଯେ ମୁଁ ସବୁ କାମରେ ଟିକେ ଲେଟ୍, କିନ୍ତୁ
ଆଚ୍ଛା, ସେଟା ସାର୍ ବେଟର କହିପାରିବେ।
ତଥାପି ବି ମୁଁ ଚେଷ୍ଟା କରେ ଯେ ମୋ ଆଡ଼ୁ 100% ଦେବାକୁ।
ଆଚ୍ଛା, ସାର୍ କେବେ ହେଲ୍ପ କରନ୍ତି? ଯେମିତିକି ମ୍ୟାଡ଼ାମ୍ କେତେବେଳେ ଡ୍ୟୁଟି ଲେଟ୍ କରିବା କହିଲେ ସବୁ କାମରେ ଲେଟ୍ ବୋଲି ସମସ୍ତେ ଜାଣିଥିବେ, ସ୍ପେଶାଲି ଆପଣ ଅଧିକ ଜାଣିଥିବେ। କେବେ ରୋଷେଇରେ ସାହାଯ୍ୟ କରିଛନ୍ତି ନା?
କିଛି ଆସୁଥିଲେ ତ କରିବି।
କିଛି ଆସେନି ରୋଷେଇ ବାସ? କେବେ ଯାଇନାହାନ୍ତି ରୋଷେଇ ଘରକୁ ଦେଖିବା ପାଇଁ?
ହଁ, ଯାଏ ଦେଖିବାକୁ କଣ ହଉଛି ଦେଖିବା ପାଇଁ।
ଆଚ୍ଛା, ସରିବ କେତେବେଳେ ସେଟା ଖାଇବି।
ସରିବ କେତେବେଳେ ଖାଇବି, କେବଳ ଖାଇ ଆସେ, ଆଉ କିଛି ଆସେନି।
ଆଚ୍ଛା, କୋଉଟା ବେଷ୍ଟ ଆଇଟମ୍ ଯୋଉଟା କି ମ୍ୟାଡ଼ାମ୍ ରୋଷେଇ କରିକି ଦେଇଛନ୍ତି?
ବହୁତ ସାରା ଯାହା କରେ ଭଲ ହିଁ ଲାଗେ। ଖାଲି ମୁଁ ଟିକେ ନନଭେଜ
ଖରାପ ତ କହିପାରିବେନି ଏବେ, ଖରାପ କହିପାରିବେନି ଆପଣ, ଭଲ ହିଁ କହିବେ।
ନାଇଁ, ମୁଁ ଯେହେତୁ ନନ୍ ଭେଜିଟେରିଆନ ତ ଯେତେବେଳେ ନନଭେଜ ହୁଏ ମତେ ଭଲ ଲାଗେ, ଭେଜ ହେଲେ ମତେ ଭଲ ଲାଗେନି।
ଆଚ୍ଛା। ହୁଁ। ବାସ୍ନା ହେଲା ମାନେ ଚଟାକିନା।
ନନାଙ୍କୁ ଭଲ ଲାଗେ।
ଆଚ୍ଛା, ଯାଇକି କି
ମେନଲି ଘରର ତାଙ୍କର ବହୁତ ଥର ଫରମାଇଶ ଥାଏ ଯେ ଟିକେ ଚାଇନିଜ ଆଇଟମ୍ ଉପରେ, ଲାଇକ୍ ଫ୍ରାଇଡ୍ ରାଇସ୍, ମାନେ ଟିକେ ମିକ୍ସଡ ଫ୍ରାଇଡ୍ ରାଇସ୍।
ହଁ, ଚାଇନିଜ ଆଇଟମ ବଢିଆ।
ହୁଁ।
ଯେହେତୁ ସେ ପିଓରଲି ନନ୍ ଭେଜିଟେରିଆନ୍, ତ ତାଙ୍କୁ ମାନେ all kinds of non veg ଆପଣ ଦିଅନ୍ତୁ, ମାନେ ପୁରା ଫିନିଶ ପ୍ଲେଟ୍। କିନ୍ତୁ ଯୋଉଦିନ ଭେଜ୍ ହେଇଥିବ ଘରେ, ସେଦିନ ମୋ ମୁଣ୍ଡ ବି ଖରାପ, ସେ କ'ଣ ଖାଇବେ ଆଜି।
ଆଚ୍ଛା,
ଆଉ ଘରେ ବି ସମସ୍ତଙ୍କର ଚିନ୍ତା ଯେ ଆମେ ତ ଖାଇଦବୁ, କିନ୍ତୁ ପୁଅ କ'ଣ ଖାଇବ।
ସାର୍ଙ୍କର ଚିନ୍ତା ଥାଏ ନା ସାର୍ଙ୍କ ଚିନ୍ତା ନା ଆସିଯିବ?
ସାର୍ଙ୍କର ଚିନ୍ତା ତାଙ୍କର ନଥାଏ, କିଛି ନହେଲେ ଚାଲ ଜୋମାଟୋ ଅର୍ଡର କରିଦିଅ, ଖାଇଦିଅ, ଏହା ହିଁ ଥାଏ।
ସେ ଜାଣିଛନ୍ତି ମୋ ଘର ଲୋକ ଯାହା ହେଲେ ଆରେଞ୍ଜ କରିକି ଦେଇ। ଆଜ୍ଞା ଆଜ୍ଞା।
ଆଉ ଯୋଉଦିନ ହେଲା ତ ନନଭେଜ, ତାହେଲେ ବହୁତ ଭଲ, ଘରେ ସମସ୍ତେ ଶାନ୍ତିରେ ଖାଇବେ ଯେ କାହିଁକିନା ପୁଅ ଆଜି ଶାନ୍ତିରେ ଖାଇଛି।
ଯଦି ଅଶାନ୍ତି ହେଲେ ସରିଲା ଘରର ମାହୋଲ ପୁରା।
ହଁ ହଁ, ପୁଅ ଅଶାନ୍ତି ମାନେ ସମସ୍ତଙ୍କ ମୁଡ୍ ଅଫ୍ ଯେ ଆଜି ପୁଅ ଅଶାନ୍ତି ହେଇଛି।
ଆଚ୍ଛା
ମାନେ ସେମିତି କିଛି ନା, ସେମିତି କିଛି
ଆଚ୍ଛା, ସାର୍ ଅଶାନ୍ତି ହେଲେ ଧୁମଧଡ଼କ କରନ୍ତି ନା ସାଇଲେଣ୍ଟଲି?
ନା ନା
କରେନି, ଆପଣ ଖରାପ ଭାବନ୍ତୁନି, ସେମିତି କିଛି କରେନି, କିନ୍ତୁ ମୋର ଏକ୍ସପ୍ରେସନ ଦେଖି ସବୁ ଜାଣିଯାଆନ୍ତି।
ଆଚ୍ଛା ଆଚ୍ଛା, ମନ ଦୁଃଖ ବାଲା ଏକ୍ସପ୍ରେସନ କଣ ଖାଇ?
ମୁଁ ପ୍ରଥମରୁ କହିଥିଲି ନା, ଘରେ କିଛି ମାଗିବାକୁ ପଡେନି ମତେ।
ଆଚ୍ଛା, ଆପଣଙ୍କ ଏକ୍ସପ୍ରେସନ ତ ବୁଝିଯିବେ, ଆଉ କହିବା କଣ ଦରକାର?
ଏକ୍ସପ୍ରେସନ ହିଁ ସବୁ କହିଦବ।
ନା, ସେ ବହୁତ ଆକ୍ଚୁଆଲି ବହୁତ ମାନେ ନର୍ମାଲ ଲୋକ, ବହୁତ ସୋବର।
ନିହାତି।
କେବେ ବି ନିଜ ମା ବାପା କି କୋଉଠି ବି ଏମିତି କାହାକୁ ଷ୍ଟ୍ରେଟ୍ ଫରୱାର୍ଡ କଥା କହିବା କି ଗୋଟେ ହାର୍ଡ କଥା କହିବା ଆଜି ଯାଏ ମୁଁ ତ ଶୁଣିନି।
ହୁଁ।
ଆଉ ତାଙ୍କ ମାନେ ବିଫୋର ମ୍ୟାରେଜ ତାଙ୍କ ମା ବି କୁହନ୍ତି ଯେ ବହୁତ ମୋ ପୁଅ ବହୁତ ଶାନ୍ତ ସରଳ, କିନ୍ତୁ ନା, ମୁଁ ଏତେଟା ନୁହେଁ, ମୁଁ ଏତେଟା ନୁହେଁ, ମୁଁ ବହୁତ ସର୍ଟ ଟେମ୍ପର।
ଆଚ୍ଛା, ଆପଣ ବି ଠିକ ସେଇଭଳି ଶାନ୍ତ ସରଳ ପୁରା ନେଚର ବି ପୁରା। ମାନି ଯାଉଛନ୍ତି ମୁଁ ବି ଏତେଟା ଶାନ୍ତ ସରଳ ନୁହେଁ।
ମୁଁ ବହୁତ ସର୍ଟ ଟେମ୍ପର, ମାନେ ପ୍ରତି ଛୋଟ ଛୋଟ କଥାରେ ମତେ ରାଗିଯାଏ, କିନ୍ତୁ ଧୀରେ ଧୀରେ।
ଆଚ୍ଛା, ନିଜେ ରାଗିକି ନିଜେ ବୁଝନ୍ତି ନା ସାଙ୍ଗକୁ ବୁଝାନ୍ତି?
ନାଇଁ, ନିଜେ ନିଜେ ବୁଝିଯାଏ।
ନାଇଁ, ନିଜେ ବୁଝିବ।
ନିଜେ ବୁଝେ, କେହି ବୁଝିବାକୁ ପଡେନି। ଆଚ୍ଛା, ତାହେଲେ ସେ ଜାଣିଛନ୍ତି ମୁଁ ଯୋଉଟା ରାଗିଛି ନିଜେ ହିଁ ରାଗିଛି ମାନେ ନିଜେ ହିଁ ବୁଝିବି।
କେହି ବୁଝିବେ ମୋ ସେଇ ଟାଇମଟା ମତେ ଟିକେ, କାହିଁକି ନା ମୁଁ ଯେତେବେଳେ ରାଗେ।
ସେ ରାଗିଗଲା ମାନେ ଦିଟା କାନ ବନ୍ଦ କରିଦେବେ, ବାସ୍ ବସି ପଡିବେ। କିଛି ସମୟ ପରେ ସେ ଅଟୋମେଟିକ ଥଣ୍ଡା ହେଇଯିବେ।
ଆଚ୍ଛା, ଆପଣଙ୍କୁ କାନ ବନ୍ଦ କରିବାକୁ ପଡେ କାହିଁକିନା ଶୁଣିବାକୁ ପଡିବ ନନଷ୍ଟପ୍ ନା ଟିକେ ବ୍ରେକ୍ ଲାଗେ?
ନା, ମୁଁ କାହାକୁ କିଛି କୁହେନି,
ନା ଟିକେ।
ସାର୍ଙ୍କୁ କୁହନ୍ତି ନା ସାର୍ଙ୍କୁ ବି କୁହନ୍ତି?
କାହାକୁ ବି କିଛି କୁହେନି।
ଆଚ୍ଛା।
ମୁଁ ମୋ ନିଜ ଭିତରେ ହିଁ ସେଇଟା। ମୁଁ ଆକ୍ଚୁଆଲି ଟିକେ ଇଣ୍ଟ୍ରୋଭର୍ଟ, ଯାହା ବି କରେ ନିଜ ଭିତରେ ହିଁ ରଖିବାକୁ ଚେଷ୍ଟା କରେ।
ହୁଁ।
ମାନେ ମୋ ପର୍ସନାଲ ଇସ୍ୟୁ ହଉ, ମୋ ନିଜ କଥା ହଉ କି ବାହାର କଥା ହଉ, ଅଫିସ କଥା ହଉ, କେଉଁ ପ୍ରୋଗ୍ରାମ କଥା ହଉ, ମୁଁ ଟିକେ ନିଜ ଭିତରେ ରଖିବାକୁ ଚେଷ୍ଟା କରେ। ଆଉ ଯଦି କାହା ସହିତ ମିଶିଲି, ତାହେଲେ ପୁରା ମାନେ 15 ମିନିଟ୍ ଭିତରେ ମୋର ବାୟୋଗ୍ରାଫି, ଜୋଗ୍ରାଫି ସବୁ କହିଦେଇଥିବି।
ହିଷ୍ଟ୍ରି ସବୁ ଗାଇଦେବେ। ଆଚ୍ଛା, ନ ମିଶିବା ପର୍ଯ୍ୟନ୍ତ ପୁରା ସାଇଲେଣ୍ଟ।
ଆଉ ନ ମିଶିବା ପର୍ଯ୍ୟନ୍ତ ମୋତେ ଏମିତି ବହୁତ ମାନେ ଷ୍ଟେଟମେଣ୍ଟ ମୁଁ ଶୁଣେ ଯେ ବହୁତ ମାନେ ପ୍ରାଉଡି ବହୁତ, କ'ଣ ପାଇଁ ମେ ବି କଲେଜ, ଏଣ୍ଟାୟାର କଲେଜ ଲାଇଫରେ ମୁଁ ଶୁଣି ଆସିଛି ଯେ ବହୁତ ଗର୍ବୀ ଝିଅଟା, ମିଶେନି କାହା ସହିତ, ଟିକେ ଭଲ ପଢ଼େ, ଦେଖିବାକୁ ଟିକେ ଭଲ ବୋଲି କାହା ସହିତ କଥା ହୁଏନି ବୋଧେ। କିନ୍ତୁ ସେମିତି କିଛି ନଥାଏ।
କିନ୍ତୁ ତାର ଆଉ ଗୋଟେ ମୋମେଣ୍ଟରେ ଯଦି ମିଶିଗଲା ପରେ ସେଇମାନେ କହିବେ
ମିଶିଗଲା ପରେ ହଁ, କାରଣ
ସେଇମାନେ କହିବେ ଭଲ।
ଆରେ ବହୁତ ମିଶାଣିଆ, ଯୋଉଟା ଆମେ ଷ୍ଟେଟମେଣ୍ଟ ଦଉଥିଲେ ସେଇଟା ଭୁଲ।
ହଁ।
ଏମିତି କେତେଟା ଷ୍ଟେଟମେଣ୍ଟ ଶୁଣି ଶୁଣି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି ନା କମିଲାଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୁଣେ, କିନ୍ତୁ ବର୍ତ୍ତମାନ ମୁଁ ନିଜେ ଚାହେଁ ଯେ ମୁଁ ଟିକେ ଅନ୍ୟମାନଙ୍କ ସହିତ ମିଶିବ, କାହିଁକିନା ବିଫୋର୍ ମ୍ୟାରେଜ୍ ମୁଁ ଯେତେବେଳେ କେଉଁ ପ୍ରୋଗ୍ରାମ୍ ଯାଏ, କିଛି ଯାଏ, ମାନେ ମୁଁ ଗୋଟେ ସାଇଡ଼୍ରେ କର୍ଣ୍ଣରରେ ବସିଥିବି।
ଆଚ୍ଛା, ଆପଣଙ୍କୁ ଭଲ ଲାଗେନି କାହା ସହିତ ମିଶିବାକୁ?
ମୋତେ ଟିକେ ଏତେ କଥା ହେବାକୁ, କାହା ସହିତ ଇଏ କରିବାକୁ ଭଲ ଲାଗେନି, କାହିଁକିନା ମୁଁ ଭାବେ ଯେ ମୁଁ ଅନ୍ନେସେସରି ଟକ୍ କଲେ ମେ ବି କ'ଣଟେ ଗୋଟେ ଯଦି ପାଟିରୁ ବାହାରିଯିବ, ତାହେଲେ ସାମ୍ନାବାଲାକୁ କାଳେ ହର୍ଟ ହେବ କି କିଛି ଗୋଟେ ତାର ସାଇକୋଲୋଜି ଉପରେ ଇଫେକ୍ଟ ପଡ଼ିବ।
ଆଚ୍ଛା।
ତ ମୁଁ ସବୁବେଳେ ସାଇଲେଣ୍ଟ ହିଁ ଥାଏ। ମୋ ମା ଯିଏ, ସେ ଟିକେ କୁହନ୍ତି ଯେ ଟିକେ କଥା ହଉନୁ ସେ ସାମ୍ନାବାଲାଟା ସହିତ, ସେ କଥା ସିଏ ଗୋଟେ ପଚାରୁଛନ୍ତି, ତୁ ବସ୍ ହଁ ନାଇଁରେ ଆନ୍ସର୍ ସାରି ଦେଉଛୁ, ବସି ପଡ଼ୁଛୁ, କିଛି ତ ଗୋଟେ କହିବୁ, ନହେଲେ ସେ ଖରାପ ଭାବିବେନି।
ଆଚ୍ଛା।
ତ ମୁଁ ଏତେ ମିଶି ପାରେନି।
ଆଚ୍ଛା, ସାର୍ଙ୍କ ସହିତ ଯେତେବେଳେ ପ୍ରଥମେ ଦେଖା ହେଇଥିଲେ, ହଁ ନାଇଁରେ ଆନ୍ସର ଦେଇଥିଲେ ମ୍ୟାଡାମ ନା କିଛି କହିଥିଲେ ନା ହଁ ନାଇଁ?
ତାଙ୍କର ବି ହଁ ନାହିଁ, ମୋର ବି ହଁ ନାହିଁ, ହଁ ନାହିଁ।
ଆଚ୍ଛା, ଆପଣ ବି ଶିଖି ଯାଇଥିଲେ କିଛି ନ କହିବା ଏଇଠି ତାଙ୍କ ସହିତ ମିଶି ମିଶି, ନା ଆପଣ ସିଏ ଏମିତି କରୁଥିଲେ ବୋଲି ଆପଣ ବି କରୁଥିଲେ?
ନାଇଁ, ମୁଁ ପିଲାବେଳୁ ହିଁ କମ କଥା କହେ, ବେଶୀ ନାହିଁ।
ଆଚ୍ଛା, ଆପଣଙ୍କୁ ବି ଭଲ ଲାଗେନି ବେଶୀ କଥା?
ମତେ ବି ଭଲ ଲାଗେନି।
ଆଚ୍ଛା, ଦୁଇ ଜଣଙ୍କର ନେଚର ଏତେ ସେମ୍ ସେମ୍ କେମିତି? ଶିଖା ଶିଖି ନା ଆଗରୁ?
ନାଇଁ, ଆଗରୁ ସେମିତି।
ଆଗରୁ ସେମିତି। ନିହାତି ପୁରା ନେଚର ସେମ୍ ଅଛି, ଆଉ ସ୍ୱଭାବରେ ସେମିତି, ପ୍ରଫେସନ ବି ଏକା। ଆଶା କରୁଛୁ ଆଗକୁ ମଧ୍ୟ ଯାଆନ୍ତୁ, ଢେର ସାରା ସକ୍ସେସ୍ ଆପଣଙ୍କ ହାତକୁ ଯାଉ। ସାର୍ ଯେମିତି କହିଲେ କି ମୋର ସ୍ୱପ୍ନ ଅଛି ଯଜ୍ଞ, ଯେମିତି ନାଁଟି କହିବା ପୂର୍ବରୁ ସମସ୍ତେ ସେ ନାଁଟିକି ଚିହ୍ନନ୍ତୁ। ଆଶା କରୁଛୁ ଢେର ସାରା ସକ୍ସେସ୍ ଆପଣଙ୍କ ହାତ ପାପୁଲିକୁ ଆସୁ, ତା ସହିତ ଅନେକ ଗୁଡ଼ିଏ ଶୁଭକାମନା ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ସକାଳୁ ସକାଳୁ ପାଇକି ବହୁତ ଭଲ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖି ରହୁଛୁ, ନମସ୍କାର।